ମଙ୍ଗଳ ଭବ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ତା ଜୀବନରେ ଅନେକ ସୋପାନ ଦେଇ ଗତି କରିଥାଏ। ସେଥିମଧ୍ୟରୁ ସବୁଠାରୁ ମୁଖ୍ୟ ସୋପାନଟି ହେଉଛି ବୃତ୍ତିଗତ ଜୀବନ। ଯେତେବେଳେ ଜଣେ ମଣିଷ ନିଜ ବୃତ୍ତିଗତ ଜୀବନ ଆରମ୍ଭ କରିଥାଏ, ସେତେବେଳେ ତା ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଏ ସଂସାରରେ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ବୃତ୍ତିକୁ ନେଇ ଖୁବ୍ ଖୁସିରେ ଆଉ ଶାନ୍ତିରେ ଅଛନ୍ତି। ଆଉ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜ ବୃତ୍ତିଗତ ଜୀବନରେ କେବେ ବି ଶାନ୍ତି ପାଉନାହାନ୍ତି। କେତେକ ନିଜ ବୃତ୍ତିରେ ଲାଭ ପାଉଥିବା ବେଳେ ଆଉ କେତେକ କ୍ଷତିରେ ପହଞ୍ଚୁଛନ୍ତି। ତେବେ ଏସବୁ କାହିଁକି ହେଉଛି? ଏସବୁ ପାଇଁ କ'ଣ ଗ୍ରହ ନକ୍ଷତ୍ରମାନଙ୍କର କିଛି ଭୂମିକା ରହିଛି? ଜାତକର କ'ଣ ରହିଛି ଭୂମିକା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଆମେ ସମାଧାନ କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଏସବୁ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ପ୍ରଥମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ମଣିଷ ଜୀବନ ତ ବହୁତ ବାଟ ଯାଏ, ବହୁତ ମାନେ ପଡ଼ିବା ଉଠିବା ଭିତରେ ଗତି କରିଥାଏ। ତେବେ ଯେତେବେଳେ ବି ଗୋଟେ ମଣିଷ ତାର ବୃତ୍ତିଗତ ଜୀବନ ଆରମ୍ଭ କରେ, ସେତେବେଳେ ଆମେ କୁହନ୍ତି ଯେ ଆଉ ଗୋଟେ ନୂଆ ଜୀବନ ଆଡ଼କୁ ଯାଉଛି ବା ନୂଆ ଜୀବନ ତାର ଗଢ଼ିଲା। ତେବେ ଏଇ ଯେଉଁ ବୃତ୍ତି ଯେଉଁ ଚୟନ କରିଥାନ୍ତି ଆମେ ସାଧାରଣତଃ, କେତେକ ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ବୃତ୍ତି ସେମାନଙ୍କୁ ଖୁବ୍ ସୁହେଇଥାଏ, ଖୁବ୍ ଶାନ୍ତିରେ ରହିଥାନ୍ତି, ସୁଖରେ ବି ରହିଥାନ୍ତି। ଆଉ କେତେକ ବ୍ୟକ୍ତି ଏମିତି ଦେଖିବାକୁ ମିଳେ, ବୃତ୍ତି ତ ବାଛିଲେ ଏବଂ କର୍ମ ବି କରୁଛନ୍ତି, ପଇସା ବି ରୋଜଗାର କରୁଛନ୍ତି, ଅର୍ଥ ବି ସେମାନଙ୍କ ପାଖକୁ ଆସୁଛି, କିନ୍ତୁ ସେମାନେ ଶାନ୍ତି ପାଆନ୍ତିନି। ତ ଏସବୁ ପାଇଁ କ'ଣ ରହିଛି କାରଣ?
ଦେଖନ୍ତୁ, ଅନେକ ଗୁଡ଼ିଏ କାରଣ ଏଥିପାଇଁ ଦାୟୀ ରହିଥାଏ। ଜାତକରେ ଆମର କର୍ମଭାବ କହିଲେ ଦଶମ ଭାବକୁ ଆମେ ବୁଝିଥାଉ ଏବଂ ଦଶମାଧିପତିର ଗୁଣ, ଦଶମାଧିପତିର ଚରିତ୍ର, ଦଶମାଧିପତିର କର୍ମଶୈଳୀ, ଆମ କର୍ମ ଯଦି ତା ସହିତ ସମ୍ପର୍କିତ ଆମେ କାମ କରିବାର ସୁଯୋଗ ଆମକୁ ମିଳିଥାଏ, ତେବେ ଆମେ ଶାନ୍ତି ପାଇଥାଉ। ବେଳେବେଳେ କ'ଣ ହେଇଥାଏ ନା, ଦଶମାଧିପତି ସହିତ ଯେଉଁ ଗ୍ରହମାନଙ୍କର ସମ୍ପର୍କ ଶତ୍ରୁତା ରଖିଥାଏ, ସେମାନେ ଯେତେବେଳେ ଦଶମ ସହିତ ସମ୍ପର୍କ କରନ୍ତି, ଦଶମାଧିପତି ସହିତ ସମ୍ପର୍କ କରନ୍ତି, ସେତେବେଳେ ଆମେ କର୍ମ ଭୁଲ ରାସ୍ତାରେ ଆମର ଚାଲି ଯାଇଥାଏ। ଧରନ୍ତୁ ଆମେ ଗୋଟେ ସାଧାରଣ ଉଦାହରଣ ଦେବି, ଯେଉଁମାନେ ହିସାବ କିତାବ କରିବା କିଛି ଲୋକଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ହେଉଥିବା ବେଳେ ଜଣେ ଜଣେ ଗୋଟେ ପେଜରେ ଲେଖିଥିବେ 5 2 3 4, ଗୋଟେ ମିନିଟ୍ରେ ହିସାବ କରିଦେବେ, କିନ୍ତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନଥିବ। କିନ୍ତୁ ଜଣେ ଜଣେ ବହୁତ ପାଠ ପଢ଼ୁଥିବା ଲୋକ 3 ଥର ଗାର ପକାଇ ତାକୁ ହିସାବ କରୁଥାଏ, ତା ଭିତରେ ବି ଭୁଲ ହେଇଯାଇଥାଏ। ତେଣୁ ଏଇ ହିସାବ କିତାବ କର୍ମ ଯେଉଁଠି କରିଥାଏ, ଯେମିତି ଆମର ଆକାଉଣ୍ଟସ୍ ଅଡ଼ିଟ୍ ସିଷ୍ଟମ୍ ଠାରୁ ଧରି ବ୍ୟାଙ୍କିଙ୍ଗ ସିଷ୍ଟମ୍ ପର୍ଯ୍ୟନ୍ତ, ଗୁମାସ୍ତାଗିରି କରିବା ଠାରୁ ଧରି ମ୍ୟାନେଜରିଆଲ ଲେବୁଲ୍ ପର୍ଯ୍ୟନ୍ତ, ଏଠି ବୁଧଙ୍କର ଯେଉଁଠି ପ୍ରାଧାନ୍ୟତା ଥାଏ ଜାତକ ଭିତରେ ଅଧିକ, ସେମାନେ ସେ କାମକୁ ଭଲ ଭାବରେ ସମ୍ପାଦନ କରିବା ପାଇଁ ସକ୍ଷମ ହୋଇଥାନ୍ତି।
ଆଜ୍ଞା, ତେବେ ସାର୍ ଏ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ଅନେକ ସମୟ ହେଲା ଫୋନ୍ ଲାଇନରେ ରହିଲେଣି, ତେଣୁ
ଠିକ୍ ଅଛି, ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ମ୍ୟାଡ଼ାମ ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ କହୁଥିଲି, ରୂପାଲି।
ରୂପାଲି ମ୍ୟାଡ଼ାମ କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଭଉଣୀ ବିଷୟରେ ଜାଣିବାକୁ ଟିକେ ଚାହୁଁଛି।
ଆଜ୍ଞା, ଆପଣଙ୍କ ଭଉଣୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ସେପ୍ଟେମ୍ବର 5 1985।
ଆଜ୍ଞା, ପ୍ରଥମେ ଆପଣଙ୍କୁ ଅନୁରୋଧ କରିବୁ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ ଫୋନ୍ରେ ଆମ ସହିତ କଥା ହୁଅନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ।
ଆଜ୍ଞା, କେଉଁ ସମୟରେ ଜନ୍ମ ହେଇଥିଲେ ଭଉଣୀ ଆପଣଙ୍କର?
ରାତି 12:05, ଗୁରୁବାର।
ତାମାନେ ରାତି ପାହିଲେ କେତେ ତାରିଖ ହେବ? 6 ତାରିଖ ହେବ?
ଜାତକରେ ତ ସେଇଆ ଲେଖା ହେଇଛି କି ଗୁରୁବାର ରାତି 12:05।
ହଁ, ସେପ୍ଟେମ୍ବର 5 ତାରିଖ।
ହଁ।
ଆଜ୍ଞା, ତେବେ କୋଉଠି ଜନ୍ମ ହେଇଥିଲେ ଭଉଣୀ ଆପଣଙ୍କର?
ଢେଙ୍କାନାଳ ଜିଲ୍ଲାରେ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ସମସ୍ୟା ତା ମ୍ୟାରେଜ ଲାଇଫ କେମିତି ରହିବ ଟିକେ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଠିକ ଅଛି।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ଭଉଣୀର ମ୍ୟାରେଜ ଲାଇଫ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ଦେଖନ୍ତୁ, ଇଏ ଜନ୍ମ ହୋଇଛନ୍ତି ମିଥୁନ ଲଗ୍ନରେ।
ଆଜ୍ଞା।
ରାଶି ହେଉଛି ୟାଙ୍କର କୃତିକା ନକ୍ଷତ୍ର, ବୃଷ ରାଶି। ବିବାହ ବିଷୟରେ ଯେତେବେଳେ ଆମେ ବିଚାର କରିଥାଉ, ସେତେବେଳେ ସପ୍ତମାଧିପତି, ସପ୍ତମ ସ୍ଥାନ ସମ୍ପର୍କିତ ଗ୍ରହ ଏବଂ ବୃହସ୍ପତିଙ୍କର ଅବସ୍ଥା, ଯେଉଁଟାକି ନାରୀ ଜୀବନରେ ବୈବାହିକ ସୁଖର କିଭଳି କ'ଣ ରହିଛି ତାହା ବୁଝା ପଡ଼ିଥାଏ।
ଆଜ୍ଞା।
ଇଏ ଜାତକର ସପ୍ତମାଧିପତି ନିଜେ ହେଉଛନ୍ତି ବୃହସ୍ପତି ଏବଂ ସପ୍ତମ ଭାବର କାରକତ୍ୱ ନେଇଥିବା ଗ୍ରହ ମଧ୍ୟ ହେଉଛନ୍ତି ବୃହସ୍ପତି।
ଯେଉଁଟାକି ସେ ଅଷ୍ଟମରେ ମୃତ୍ୟୁ ସ୍ଥାନରେ ରହିଲେ ଏବଂ ନୀଚ ହେଇଗଲେ। ନୀଚ ରାଶି ରହିଗଲେ ବୃହସ୍ପତି। ସପ୍ତମକୁ ରହିଛି ଶନିଙ୍କର ଦୃଷ୍ଟି, ଯେଉଁଟାକି ଶନିଙ୍କ ଦୃଷ୍ଟି ସପ୍ତମକୁ ରହିବା ଭଲ ନୁହେଁ। ଏଇ ବିଚ୍ଛେଦାତ୍ମକ ପ୍ରବୃତ୍ତି ସୃଷ୍ଟି କରିଥାନ୍ତି ଶନି ଆଉ ରାହୁ। ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ରହିଛି ସପ୍ତମ ସ୍ଥାନକୁ। ତେଣୁ ଶନି ଓ ରାହୁ ଦୁଇଟି ପାପଗ୍ରହଙ୍କର ସପ୍ତମକୁ ଦୃଷ୍ଟି ରହିଥିବା ବେଳେ ସପ୍ତମାଧିପତି ଅଷ୍ଟମ ରହିଛନ୍ତି, ଯେଉଁଟାକି ଏ ବିବାହ କ୍ଷେତ୍ରରେ ସନ୍ଦେହ, ବୁଝାମଣାର ଅଭାବ ଏଭଳି କିଛି ସୃଷ୍ଟି ହେବ, ଯେଉଁଟାକି ଜଣେ ଜଣଙ୍କୁ ବୁଝିବାରେ ବିଶେଷ ଭାବରେ ସମସ୍ୟା ସୃଷ୍ଟି ହେବ, ଯେଉଁଟାକି ଅହଙ୍କାର ଓ ସ୍ୱାଭିମାନ ଏ ଦୁଇଟା ପ୍ରବଳ ପରିମାଣରେ ରହିବ, ଯେଉଁଟାକି ଜଣେ ଜଣଙ୍କ ଭିତରେ ପଶିବା ପାଇଁ ମାନେ ସୁଯୋଗ ପାଇପାରିବେ ନାହିଁ। ଏବଂ ଏହା ସହିତ ଚାଲିଛି ବର୍ତ୍ତମାନ ରାହୁଙ୍କର ଦଶା ଚାଲିଛି, ଯେଉଁଟାକି ରାହୁ ଦଶା ୟାଙ୍କ ପାଇଁ ବିଶେଷ ଭଲ ନାହିଁ। ଯଦି କିଛି କର୍ମମୟ ଜୀବନରେ ଥାନ୍ତି, ତାହେଲେ ରୋଜଗାର ଦେବା ଛଡ଼ା ଅନ୍ୟ କିଛି ସୁବିଧା ଇଏ ଦେଇପାରିବେ ନାହିଁ। ଇଏ ହେଉଛି ୟାଙ୍କ ପାଇଁ ସମସ୍ୟା। ତଥାପି ଆମେ ୟାଙ୍କ ପାଇଁ ଯଦି କିଛି ଆମେ ରେମେଡ଼ି କରିବା, ଇଏ ପ୍ରତି ବୃହସ୍ପତିବାରରେ, ଗୁରୁବାରରେ ଅଶ୍ୱତ୍ଥ ଗଛର ପୂଜା କରନ୍ତୁ, ତା ମୂଳରେ ଜଳ ସହିତ କ୍ଷୀର ମିଶାଇ ଢାଳନ୍ତୁ, ଧୂପ ଦୀପ ନୈବେଦ୍ୟ ତାଙ୍କୁ ପ୍ରଦାନ କରନ୍ତୁ ଏବଂ ଗୁରୁବାର ଗୁରୁଜନଙ୍କର ଆଶୀର୍ବାଦ ନେବା ସହିତ ଇଏ ଏକ ୟେଲୋ ସଫେୟାର, ପୀତ ପୋଖରା ଯାହା କୁହାଯାଏ, ସେ ନିଜର ଡାହାଣ ହାତର ବିଶି ଆଙ୍ଗୁଠିରେ ଗୁରୁବାର ଦିନ ଅପରାହ୍ନ ସମୟରେ ଧାରଣ କରନ୍ତୁ ଏବଂ ଗୁରୁବାର ସେ ସମ୍ପୂର୍ଣ୍ଣ ସାତ୍ୱିକତାର ସହିତ ଜୀବନଯାପନ କରିବା ସହିତ କୃଷ୍ଣ ଚତୁର୍ଦ୍ଦଶୀରେ ଉପବାସ କରନ୍ତୁ ରାତିରେ। ପରିବର୍ତ୍ତନ ଧୀରେ ଧୀରେ ଆସିବ ଏବଂ ଲାଇଫ୍ ହେଉଛି କମ୍ପ୍ରମାଇଜ୍ ଏବଂ କମ୍ପ୍ରମାଇଜ୍ କରିବା ମୋ ମତରେ ଭଲ ହେବ, ହେଲେ ଠିକ୍ଠାକ୍ ଚାଲିବ ଜୀବନ।
ଆଜ୍ଞା, ତେବେ ଆମେ ସବୁବେଳେ ଏଇଆ କହିଥାଉ, ଯିଏ ସାଲିସ କରିପାରିଲା ସେ ହିଁ ଜୀବନରେ ଜିତି ପାରିଲା। ତେବେ ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମ୍ୟାଡ଼ାମ, ମୁଁ ନିହାରିକା ରାୟ କହୁଥିଲି ଯାଜପୁରରୁ।
କୁହନ୍ତୁ ମ୍ୟାଡ଼ାମ, କାହା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ ମୋ ଭଉଣୀର ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଭଉଣୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
ମ୍ୟାଡ଼ାମ, ତାର ହେଉଛି 1986।
1986?
ଆଜ୍ଞା।
1986 ମସିହା।
କୋଉ ତାରିଖ, କୋଉ ମାସ?
କୋଉ ତାରିଖ, କୋଉ ମାସ? ମାର୍ଚ୍ଚ।
21।
ମାର୍ଚ୍ଚ 21, ହଁ।
ରାତି 8:15।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଭଉଣୀ ଆପଣଙ୍କର?
କଟକରେ।
ଆଜ୍ଞା, ବିବାହ ବିଷୟରେ?
କୌଣସି ଜାଗାରେ ବିବାହଟା ଫିକ୍ସ ହେଇପାରୁନି, ଲାଷ୍ଟ ଏଣ୍ଡିଂ ବେଳକୁ କଟୁଛି।
ଆଜ୍ଞା, ଶେଷ ବେଳକୁ ସବୁବେଳେ ବିବାହଘର ପ୍ରସ୍ତାବ ଭାଙ୍ଗି ଯାଉଛି।
ଆଜ୍ଞା।
ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମ୍ୟାରେଜ ଗୁଡ଼ା ଲାଷ୍ଟ ଏଣ୍ଡିଂ ସବୁବେଳେ ମାନେ କଟୁଛି, କୋଉଠି ଫିକ୍ସ ହେଇପାରୁନି।
ଇଏ ପ୍ରତିଟି ଜିନିଷର ପଛରେ ତ କାରଣ ରହିଛି ନିଶ୍ଚିତ ଭାବରେ। ଏବଂ ଏଇ ଜନ୍ମ ହୋଇଛନ୍ତି ତୁଳା ଲଗ୍ନରେ, ରାଶି ହେଉଛି ୟାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଇଏ ଏହି ଜାତକରେ ସପ୍ତମରେ ରହିଛନ୍ତି ରାହୁ। ରାହୁ ଏକ ବିଚ୍ଛେଦାତ୍ମକ ଗ୍ରହ। ଯେଉଁ ଜାଗାରେ ରୁହନ୍ତି, ଯେଉଁ ସ୍ଥାନକୁ ଦୃଷ୍ଟି ପକାନ୍ତି, ସେ ସ୍ଥାନରେ ବିଚ୍ଛେଦ ସୃଷ୍ଟି ହୁଏ। ଧରନ୍ତୁ ବନ୍ଧୁ ସ୍ଥାନକୁ ରାହୁଙ୍କର ଦୃଷ୍ଟି ରହିଲା, ତାହେଲେ ବନ୍ଧୁ ବିଚ୍ଛେଦ ଜୀବନରେ ଘଟାଇଥାଏ। କିଛି ଦିନ ସାଙ୍ଗସାଥି ଭଲ ମନ୍ଦ ବୁଲିବା, ଖାଇବା ପିଇବା ଚାଲିଥିବ, ତାପରେ ବିଚ୍ଛେଦ କରାଇବ କିଛି ନା କିଛି କାରଣକୁ ନେଇ। ଏବଂ ସପ୍ତମ ସ୍ଥାନରେ ରହିଲେ ବିବାହ କରିବାରେ ବିଳମ୍ବ ବା ଏସବୁ ଅସ୍ଥିରତା ସୃଷ୍ଟି କରିଥାନ୍ତି ସେ। ଏବଂ ୟାଙ୍କର ବାହାଘର ମୋ ମତରେ ଇଏ 2018 ମସିହାର ଅକ୍ଟୋବର 12 ତାରିଖ ପରେ ପରେ ଇଏ ପ୍ରାୟ ଠିକ୍ଠାକ୍ ହେଇଯିବ। ଏବଂ ମୁଁ ଭାବୁଛି 19 ମସିହାର ମେ ଏଣ୍ଡ ସୁଦ୍ଧା ଇଏ ନିଶ୍ଚିତ ଭାବରେ ବାହା ହେଇଯିବେ, ଭୟ କରିବାର କିଛି ନାହିଁ। ଏବେ ଅଗଷ୍ଟ 1 ତାରିଖରୁ ୟାଙ୍କ ପାଇଁ ଆହୁରି ଭଲ ସମୟ ଆରମ୍ଭ ହେଇଯାଉଛି ଜୀବନରେ। ଇଏ କ'ଣ କରିବା ଉଚିତ? ୟାଙ୍କର ସପ୍ତମାଧିପତି ମଙ୍ଗଳ ଯିଏକି ତୃତୀୟରେ ରହିଛନ୍ତି ଏବଂ ଇଏ ମଙ୍ଗଳବାର ମାନଙ୍କରେ ନିଜଠାରୁ ସାନ ଭାଇମାନଙ୍କୁ ମିଠା ଖୁଆଇ ଚାଲନ୍ତୁ। ହଁ, ଏବଂ ମଙ୍ଗଳବାରରେ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ପ୍ରତି ଗୁରୁବାରରେ ଶିବ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ବାହାଘର ହେଇଯିବ। ଏଇ ବର୍ଷର ଶେଷ 19 ମସିହାର ମେ ଭିତରେ ୟାଙ୍କର ବାହାଘର ହେଇଯିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭଉଣୀଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ, ତାଙ୍କ ବିବାହଘର ଖୁବ୍ ଶୀଘ୍ର ହେଇଯାଉ। ତେବେ ସାର୍, ଆମର ଯେଉଁ ଆଲୋଚନାର ବିଷୟବସ୍ତୁ ଥିଲା, ଆପଣ କହୁଥିଲେ କି ବୁଧ ଯେଉଁଠି ବଳବାନ ଥାନ୍ତି ବା ବୁଧଙ୍କର କ୍ଷେତ୍ର ଯେଉଁଠି ଭଲ ଥାଏ, ସେଠି ଯଦି ଆକାଉଣ୍ଟିଂ ବା ମ୍ୟାନେଜମେଣ୍ଟ କାମ ସେମାନେ କରିଥାନ୍ତି, ତାହେଲେ ସେଇଟା ସେମାନଙ୍କ ପାଇଁ ଭଲ।
ଏନି ଟାଇପ୍ ଅଫ୍ ମାନେ ଯୋଉଠି
ହିସାବ କିତାବ ଥିବ, ଅର୍ଥର କାରବାର ଚାଲିଥିବ।
ଅର୍ଥର କାରବାର ଚାଲିଥାଏ, ଇନ୍ସୁରାନ୍ସ ସେକ୍ଟରଠୁ ଧରି ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ପର୍ଯ୍ୟନ୍ତ, ସେମାନେ ସେଥିରେ ସେଇ କାର୍ଯ୍ୟ ଗୁଡ଼ାକରେ ସେମାନେ ବୋର୍ ଫିଲ୍ କରିନଥାନ୍ତି, ସାଟିସ୍ଫାଏ ହେଇପାରିଥାନ୍ତି।
ମାନସିକ ଶାନ୍ତି ଯୋଉଟା ଆମେ କୁହନ୍ତି,
ମାନସିକ ଶାନ୍ତି ହେଇଥାଏ। ଧରନ୍ତୁ ଜଣଙ୍କର କର୍ମାଧିପତି ଆକାଉଣ୍ଟିଂର ଏଗେନଷ୍ଟରେ, କିନ୍ତୁ ସେ ଜାଗାରେ ବୁଧ ରହିଛି, ସେ ବ୍ୟାଙ୍କରେ ଚାକିରି କରିବା, ସେଇ ଜାଗାରେ ଚାକିରି କରିଗଲେ ସେ ଜୀବନ ସାରା ଅଶାନ୍ତି ରହିବେ।
ଆମେ ଯୋଉ କୁହନ୍ତି ଜବ୍ ସାଟିସ୍ଫାକ୍ସନ, ସେଇଟା ତାଙ୍କୁ ମିଳିବନି କେବେ।
ଆସିପାରେ ନାହିଁ। ରିଆର ଲୋକ ଏ ଦୁନିଆରେ ଥାଆନ୍ତି ଯେଉଁମାନଙ୍କର କର୍ମାଧିପତି ତାଙ୍କର କର୍ମ ସହିତ ସମ୍ପର୍କିତ ଗ୍ରହ ଏବଂ ଦଶମରେ ସେଇ ଜାତୀୟ ଗ୍ରହମାନଙ୍କର ସମାବେଶ ହୋଇଥାଏ ସେଠି, ଯେଉଁଟାକି ସେମାନେ ପ୍ରତିଟି କର୍ମରେ ଶାନ୍ତି ପାଇ ପାଇ ଚାଲିଛନ୍ତି। ଯେଉଁମାନେ କର୍ମରେ ଶାନ୍ତି ପାଇଥାନ୍ତି, ସେମାନେ ଅନ୍ୟ ପାଇଁ ଶାନ୍ତି ଦେଇପାରିଥାନ୍ତି। ଧରନ୍ତୁ ଜଣେ ଚିକିତ୍ସକ।
ତେବେ ସାର୍, ଆଲୋଚନା ଆଗକୁ ଜାରି ରଖିବା, କେଉଁମାନେ କର୍ମରେ ଶାନ୍ତି ପାଆନ୍ତି। କିନ୍ତୁ ଏଇଠି ଆଉ ଜଣେ ଦର୍ଶକ ବନ୍ଧୁ ଆମର ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ବିଶ୍ୱନାଥ କହୁଥିଲି ଯାଜପୁରରୁ।
କୁହନ୍ତୁ ବିଶ୍ୱନାଥ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଜନ୍ମ ସମୟ ଆମକୁ କହିବେ?
9 ଏପ୍ରିଲ।
9 ଏପ୍ରିଲ।
1991।
1991 ମସିହା?
ଆଜ୍ଞା।
ଆଜ୍ଞା, କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
4.05, 4ଟା 5।
ଦିନ ନା ରାତି, ସନ୍ଧ୍ୟା ନା?
ଅପରାହ୍ନ, 4ଟା 5।
4ଟା 5ରେ। ଆଜ୍ଞା, କେଉଁଠି ଜନ୍ମ ହେଇଥିଲେ ଆପଣ?
ଯାଜପୁର।
ଆଜ୍ଞା, କ'ଣ ରହିଛି ନିଜର ସମସ୍ୟା?
ମ୍ୟାଡ଼ାମ, ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥିଲି, ଆମ ଜାତକର ମାନେ ସମୟ କେମିତି କ'ଣ ଚାଲିଛି। ସେ ବିଷୟରେ ଜାଣିବାକୁ ଚାହୁଁଥିଲି ଆଉ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ନମସ୍କାର ବିଶ୍ୱନାଥ ବାବୁ। ଆପଣଙ୍କର ଜାତକ ଇ ଗୋଟେ ସନ୍ଧି ମୁହୂର୍ତ୍ତରେ ଜନ୍ମ। ସିଂହ ଲଗ୍ନରେ ଜନ୍ମ ହୋଇଛନ୍ତି ସନ୍ଧି ମୁହୂର୍ତ୍ତରେ ଏବଂ ୟାଙ୍କର ଯିଏକି ବୃହସ୍ପତି ପଞ୍ଚମାଧିପତି, ସେ ବ୍ୟୟ ସ୍ଥାନରେ ରହିଗଲେ। ଏବଂ ଷଷ୍ଠ ସ୍ଥାନରେ ଚନ୍ଦ୍ରଯୁକ୍ତ ଶନି ଓ ରାହୁ ରହିଛନ୍ତି ଚନ୍ଦ୍ର ସହିତ। ଚନ୍ଦ୍ରମା ଏମିତି ଏକ ଜିନିଷ ଯେଉଁଟାକି ଆମ ପ୍ରତିଟି ମଣିଷର ଭାବଧାରାକୁ ବୁହାଇ ନେବାର କାମ ହେଉଛି ତାର, ମାନସିକ ଅବସ୍ଥାକୁ ନିୟନ୍ତ୍ରଣ କରିବା। ଏବଂ ସେ ଯଦି କୌଣସି ପ୍ରକାର ଆପଣଙ୍କ ଆଖିରେ ଯଦି ଧୂଳି ପଡ଼ିଗଲା, ତାହେଲେ ଶରୀରର ଆଉ ସବୁ ଜିନିଷ ଥିଲେ ଆପଣ କିଛି ଦେଖିପାରିବେ ନାହିଁ, ବ୍ୟସ୍ତ ବିବ୍ରତ ହେଇପଡ଼ିବେ। ଯଦି ମୁଣ୍ଡ ନାହିଁ, ତାହେଲେ ଶରୀରର ଆଉ କୌଣସି ଅଂଶର କୌଣସି ମୂଲ୍ୟ ହିଁ ନଥାଏ।
ମାନେ
ତେଣୁ ସେ ମନର ଦାୟିତ୍ୱ ନେଇଥିବା ଚନ୍ଦ୍ର ଶନି ଓ ରାହୁଯୁକ୍ତ ହେଇଗଲେ। ୟା ଦ୍ୱାରା କ'ଣ ହୁଏ ନା, ନକାରାତ୍ମକ ଚିନ୍ତାଧାରା ପ୍ରଥମେ ପ୍ରବାହିତ ହୁଏ ଆମର ମନ ଭିତରେ। ଯେତେବେଳେ ନକାରାତ୍ମକ ଚିନ୍ତାଧାରା ପ୍ରବାହିତ ହୁଏ, ସେତେବେଳେ ବ୍ୟକ୍ତିବିଶେଷ କୌଣସି ସୁବର୍ଣ୍ଣ ସୁଯୋଗକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖେ, ପଛେଇଯାଏ, ସଫଳତା ତା ପାଖରୁ ଦୂରେଇ ଯାଏ। ଏ ହେଲା ଜିନିଷ ଯେଉଁଟାକି ତା ମାନେ ମୋ କହିବାର ଅର୍ଥ, ଏମାନେ ଜୀବନରେ ଗୋଟେ ପରଫେକ୍ଟ ପ୍ଲଟ୍ ପାଇବା ୟାଙ୍କ ପାଇଁ ସମସ୍ୟା ହେଇଥାଏ। ଭଲକୁ ସନ୍ଦେହ କରିଦିଅନ୍ତି, ଖରାପକୁ ଭଲ ପାଇଯାଆନ୍ତି, ଯାହାଦ୍ୱାରା ଏଭଳି କିଛି ପ୍ରୋବ୍ଲେମ୍ ହୋଇଥାଏ। ଏବଂ ସେ ଏତେ କଥା କହିବାର କାରଣ ଯେ ରାହୁଙ୍କର ଦଶା ଏପର୍ଯ୍ୟନ୍ତ ତାଙ୍କ ଜୀବନରେ ଚାଲିଛି, ଯେଉଁଟା ତାଙ୍କୁ କିଛି ସଫଳତା ଦେବା ପାଇଁ ସେ ସକ୍ଷମ ହୋଇପାରୁନାହିଁ। 19 ମସିହା ମେ 12 ତାରିଖରୁ ବୃହସ୍ପତିଙ୍କର ଦଶା ଚାଲିବ ତାଙ୍କ ଜୀବନରେ। ସେ ତ ବ୍ୟୟ ସ୍ଥାନରେ ଅଛନ୍ତି, ତଥାପି ସେ ପଞ୍ଚମାଧିପତି ହେଇଥିବାରୁ ୟାଙ୍କର ଅଭିଳାଷ ପୂର୍ଣ୍ଣ କରିବା, ୟାଙ୍କର ମସ୍ତିଷ୍କ ଭିତରେ ଗୋଟେ ଆଲୋକ ସୃଷ୍ଟି କରିବା ପାଇଁ ସେ ସାହାଯ୍ୟ କରିବେ, ଆଗେଇବା ପାଇଁ ସାହାଯ୍ୟ କରିବେ। ତେଣୁ ଇଏ 19 ମସିହାର ମେ ଆଉ ତ କମ୍ ସମୟ ରହିଲା, ସେଇ ପର୍ଯ୍ୟନ୍ତ ଜଗି ରଖି ନୀତି ନିୟମରେ ଚାଲନ୍ତୁ। ମାତୃସ୍ଥାନୀୟ ମହିଳାମାନଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧାଚ୍ୟୁତ ବ୍ୟବହାର କରନ୍ତୁ, ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ପ୍ରତିଦିନ ଦର୍ଶନ କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ ଏବଂ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ। ଯେଉଁଟାକି ଶାରୀରିକ ବ୍ୟାୟାମ ଏଭଳି ଏକ ଜିନିଷ ଯେଉଁଟାକି ମାନସିକ ଅବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରେ। କାରଣ ଆମର ଯେଉଁ କେମିକାଲ ରିଆକ୍ସନ୍ ହୁଏ ମୁଣ୍ଡ ଭିତରେ, ମନ ଭିତରେ, ଯେତେ ଯେଉଁମାନେ ଶାରୀରିକ ପରିଶ୍ରମ କରିଥାନ୍ତି ତା ଭିତରେ ଏକ ସ୍ୱତନ୍ତ୍ର ଅବସ୍ଥା କ୍ରିଏଟ୍ ହୁଏ ଏବଂ ସେଠି ମନ ଭିତରେ ଧୈର୍ଯ୍ୟ, ସାହସ ଏସବୁ ମଧ୍ୟ ବୃଦ୍ଧି କରିଥାଏ। ଏଭଳି କିଛି କରିଚାଲନ୍ତୁ, ପରିବର୍ତ୍ତନ ହେବ। ମେ 12 ତାରିଖ 19 ମସିହାରୁ ଜୀବନରେ ଧୀରେ ଧୀରେ ଆଗକୁ ଆଗେଇ ଚାଲିବେ।
ଆଜ୍ଞା ସାର୍, ବିରତି ମଧ୍ୟରେ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ଟି ପ୍ରଥମେ ନେଇଯିବା।
ଠିକ୍ ଅଛି।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ମାନସୀ କହୁଥିଲି ମହାରାଷ୍ଟ୍ରରୁ।
ମାନସୀ ମ୍ୟାଡ଼ାମ ମହାରାଷ୍ଟ୍ରରୁ ଫୋନ୍ କରିଛନ୍ତି, ଜାଣି ଖୁସି ଲାଗିଲା। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
ପୁଅର ଜନ୍ମ ତାରିଖ ହେଲା 17/2/2001।
17/2/2001 ମସିହା।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ ପୁଅଙ୍କର ଆଉ କୋଉ ସମୟରେ ଜନ୍ମ ହେଇଥିଲେ ଆପଣଙ୍କର ପୁଅ?
ଅପରାହ୍ନ 4ଟା 20 ମିନିଟ୍।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ଆଠଗଡ଼, କଟକରେ।
କଟକରେ। କ'ଣ ରହିଛି ତାଙ୍କର ସମସ୍ୟା?
ମ୍ୟାଡ଼ାମ, ସେ କ'ଣ ଟିକେ ପାଠ ପଢ଼ାରେ ବେଶୀ ଭଲ କି ମନ ଦଉନି, ତାକୁ ବି ଟାଇମ୍ ହଉନି, ତାପରେ ଚିଡ଼ଚିଡ଼ା ବେଶୀ ହଉଛି। ଆଉ ସେ କ'ଣ ଏବେ ପଢିଲେ ତା ପାଇଁ ଭଲ ହବ +2 ସାଇନ୍ସ ପରେ?
ଆଜ୍ଞା।
ଆଉ ସେ ରିସର୍ଚ୍ଚ ଲାଇନରେ ଚାହୁଁଛି ଯିବାକୁ, ମେଡିସିନ ରିସର୍ଚ୍ଚ ଲାଇନରେ।
ଆଜ୍ଞା, ବର୍ତ୍ତମାନ ସେ +2 ସାଇନ୍ସ ପଢୁଛନ୍ତି।
+2 ପରେ ତ ସେଇଟା ଯାଇ ହବନି, ସେଥିପାଇଁ ସେ +3 ପଢିବାକୁ ପଡିବ, +3 ସାଇନ୍ସ। ତ ଟାଇମ୍ ବେଶୀ ହେଇଯିବ ନା କେମିତି ତା ପାଇଁ ରହିବ, କୋଉ ଲାଇନ୍ ଅଛି ଟିକେ ସାର୍ ଦେଖି ତା ଭବିଷ୍ୟତ କହିବେ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ ସିଧାସଳଖ ତାଙ୍କ ସହିତ ବି କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ପୁଅର ଜାତକର ସବୁ ଜାତକ ଚକ୍ରରେ କ'ଣ କ'ଣ କୁଣ୍ଡଳୀରେ ସବୁ ଅଛି, ଗ୍ରହ ଯାକ ଟିକେ ଭଲରେ କୁହନ୍ତୁ, ଆଉ ସବୁ ଠିକ ଅଛି କି ନାହିଁ, କ'ଣ ସବୁ ବ୍ୟାଡ୍ ପୋଜିସନ?
ଭଲରେ କ'ଣ, ମୁଁ ଯୋଉଟା କହେ ଆପଣଙ୍କ ପାଇଁ ଯାହା ସମସ୍ତଙ୍କ ପାଇଁ ପୁରା ଭଲ ଭାବରେ, ସମସ୍ତଙ୍କୁ ପରଫେକ୍ଟଲି, ଯେ ଇଏ ଗୋଟେ ବିରାଟ ବଡ଼ ଲୋକ ତାକୁ ଅଧିକ କିଛି କହିବେ ଆଙ୍କ ପାଇଁ ସେମିତି କିଛି ନାହିଁ। ଆମ ପାଖକୁ ଆସିକି ଜାତକ ପହଞ୍ଚାଇବା, ତାକୁ ପରଫେକ୍ଟଲି ଆନାଲିସିସ୍ କରିବା ହେଉଛି ମୋର କାମ। ୟାର ହେଉଛି 19 ଧନୁରାଶି, ମଙ୍ଗଳ ପଞ୍ଚମରେ ରହିଛନ୍ତି। ଏଇଟା ହେଉଛି ଅତି ସୁନ୍ଦର ଯୋଗ ଗୋଟେ। ଏ ଜାତକର ଷଷ୍ଠରେ ପଞ୍ଚମ ରହିଛନ୍ତି ମଙ୍ଗଳ, ଷଷ୍ଠରେ ରହିଛନ୍ତି ଚନ୍ଦ୍ର ଆଉ କେତୁ, ସପ୍ତମରେ ରହିଛନ୍ତି ବୁଧ, ଅଷ୍ଟମରେ ରହିଛନ୍ତି ରବି, ନବମରେ ରହିଛନ୍ତି ଶୁକ୍ର, ଏକାଦଶରେ ରହିଛନ୍ତି ବୃହସ୍ପତି ଆଉ ଶନି, ଦ୍ୱାଦଶରେ ରାହୁ। ଏବଂ ଇଏ ସବୁ ଭିତରେ ସମୟ କ'ଣ ଚାଲିଛି? ଅନେକ ସୁନ୍ଦର ମଣିଷ ଅଛନ୍ତି କିନ୍ତୁ ପଳାଶ ଫୁଲ ଭଳି। କାହିଁକିନା ତାଙ୍କ ଭିତରେ ଜ୍ଞାନ ଗୁଣ କମ୍ ଥାଏ, ବୁଝିବାର କ୍ଷମତା କମ୍ ଥାଏ, ସମାଜରେ ଆଗେଇବାର ନିଶା କମ୍ ଥାଏ। ସୁନ୍ଦରତାର ମାନେ କିଛି ନାହିଁ ତା ଭିତରେ। ତେଣୁ ସମୟ ମଣିଷକୁ ସୁନ୍ଦରତାରେ ପରିଣତ କରେ। ଜାତକରେ ଯେଉଁ ଯେଉଁ ଯୋଗ ଅଛି ତାର ସହିତ ସମ୍ପର୍କ କିଛି ନାହିଁ। ଚାଲିଛି ଏବେ ବାଧକ ଶୁକ୍ରଙ୍କର ଦଶା ଏବଂ ସେ ଉଚ୍ଚ ହେଇଯାଇଛନ୍ତି, ଯେଉଁଟାକି ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ ପ୍ରତି ତାର ମାନସିକ ଆଗ୍ରହ ସୃଷ୍ଟି କରୁଛି, ପାଠପଢ଼ା ପ୍ରତି କମ୍ କରିବ, ଏସବୁ କରିବ। ଏବଂ 2027 ମସିହା ଜାନୁଆରୀ ଜୁଲାଇ ମାସରୁ ୟାର ରବିଙ୍କର ଦଶା ଆରମ୍ଭ ହେବ, ସେଇଠୁ ଧୀରେ ଧୀରେ ଇଏ ପରିବର୍ତ୍ତନ ଆଡ଼କୁ ଚାଲିବ ଏବଂ ସେ +3 ପଢ଼ୁ ଏବଂ ମେଡ଼ିସିନ ଉପରେ ଗବେଷଣା କରିବାର କାର୍ଯ୍ୟରେ ଯଦି ସିଏ ଅଂଶଗ୍ରହଣ କରେ ବା ସେଥିପାଇଁ କିଛି ପାଠ ପଢ଼େ, ସେଇଥିରେ ଫାର୍ମା ଲାଇନରେ ବା ସେସବୁ ଉପରେ ସେ ସେଇ ପାଠ ପଢ଼ି ସେଥିରେ ପାଠ ପଢ଼ିବାର ସୁଯୋଗ ପାଇବ।
ଆଚ୍ଛା, ଆଜ୍ଞା, ହଁ।
କାହିଁକି ନା ୟାର ଏକାଦଶ ସ୍ଥାନରେ ଆୟସ୍ଥାନ, ସେଠିକି ମଧ୍ୟ ବିଚାର କରିବାକୁ ପଡ଼ିବ। ଆୟସ୍ଥାନରେ ଯେଉଁ ଗ୍ରହ ଥାଏ, ଆୟସ୍ଥାନରେ ଯିଏ ଥାଏ, ସିଏ ମଧ୍ୟ ତା ଆଡ଼୍ କରେ ଯେ ମୋ ଦ୍ୱାରା ଇନକମ୍ ହେଉ, କାରଣ ମୁଁ ଇନକମ୍ ଦେଉଛି। ଓକେ, ତେଣୁ ସେଠି ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ହେବା ଏକ ସୁନ୍ଦର ଯୋଗ, ଯେଉଁଟାକି ପଞ୍ଚମା ୟାର ନବମାଧିପତି ଏବଂ ସପ୍ତମାଧିପତି କେନ୍ଦ୍ର ଓ କୋଣାଧିପତି ଏକାଦଶ ରହିଲେ ଉଚ୍ଚ ଶିକ୍ଷା ବିଭାଗରେ ବା ଶିକ୍ଷା ବିଭାଗରେ ପାଠ ପଢ଼ାଇବା ବା କାମ କରିବାର ସୁଯୋଗ ଦେଇଥାଏ। ତେଣୁ ଏସବୁ ଧୀରେ ଧୀରେ ଆରମ୍ଭ ହେବ। ଏ ଶୁକ୍ରଦଶା 27 ମସିହା ପର୍ଯ୍ୟନ୍ତ ରହିଛି। ତାର ଯେଉଁ ବିଷାକ୍ତ ପ୍ରକ୍ରିୟା ଜୀବନ ସୃଷ୍ଟି କରୁଛି, ତାକୁ କମ୍ କରିବା ପାଇଁକି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ତା ଦ୍ୱାରା ମହିଳାମାନଙ୍କୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଗୋମାତାର ସେବା କରନ୍ତୁ, ଶିବଙ୍କୁ ଶୁକ୍ରବାରରେ ମହୁ ଦ୍ୱାରା ଅଭିଷେକ କରନ୍ତୁ, ମାସକୁ ଥରେ ମହୁ ଲାଗି କରନ୍ତୁ ଏବଂ ଯଦି ପାରିବେ ଏକ ମୁକ୍ତା ତା ଗଳାରେ ପିନ୍ଧେଇ ଦିଅନ୍ତୁ ବା ଦକ୍ଷିଣହସ୍ତର ଅନାମିକାରେ ବା ଏକ କନିଷ୍ଠାଙ୍ଗୁଳିରେ ତାକୁ ପିନ୍ଧେଇ ଦିଅନ୍ତୁ ସୋମବାର ଦିନ। ଏ ଧୀରେ ଧୀରେ ସ୍ଥିରତା ଆଡ଼ି ଗତି କରିବ, ଭବିଷ୍ୟତ ଏହାର ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ସୋନାଲି ମହାନ୍ତି କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ ସୋନାଲି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, କୁହନ୍ତୁ, ସ୍ୱାମୀଙ୍କର ଜନ୍ମ ତାରିଖ ଆମକୁ କୁହନ୍ତୁ।
ତାଙ୍କ ନାଁ ବିଶ୍ୱରଞ୍ଜନ ଚୌଧୁରୀ, 12/11/1981।
ଆଜ୍ଞା।
ଆଉ ଟାଇମ୍ ହେଲା 10:30 ଦିନ।
ସକାଳ 10ଟା 30 ମିନିଟ୍।
ଆଜ୍ଞା, ଦିନ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ? ଭୁବନେଶ୍ୱରରେ? ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ଆଜ୍ଞା, ତାଙ୍କର ଫ୍ୟୁଚର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ତାଙ୍କ ଜବରେ ଟିକେ ବହୁତ ଟେନସନରେ ରହୁଛନ୍ତି। ଆଉ କେମିତି କଣ ଫ୍ୟୁଚରରେ ହବ, ଆଉ 1.5 ବର୍ଷ ହେଲା ଆମ ବାହାଘର ହେଲାଣି, ଟିକେ କେମିତି ପିଲାପିଲି ଟିକେ ହବ, କେମିତି କଣ ପ୍ରତିକାର, ସେ ବିଷୟରେ ଟିକେ ଜାଣିବା।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଆପଣଙ୍କ ପାଖକୁ ଯାଇଥିଲି ଆଜ୍ଞା।
ଆରେ, ଆମେ ତ ସମସ୍ତ କେମିତି ପରଫେକ୍ଟ ଟାଇମ୍ ଟେବୁଲ, ପରଫେକ୍ଟ ଜିନିଷ ଆଡ଼ଭାଇସ୍ କରିଥାଉ। ବିବାହ ଏଇ ସମସ୍ୟା ଆସିଥିବ ଯଦି ବାହାଘର କଥା ପାଇଁ ଏବଂ ସେଇ ସମୟରେ ହେଇଥିବ, କ'ଣ କ'ଣ ହେଇଥିବ। ତା ପରବର୍ତ୍ତୀ ଜୀବନରେ ଆଉ ଲୋକ ହସ ଖୁସି ଭିତରେ ରହିଯାଆନ୍ତି ଏବଂ ତାପରେ ମଧ୍ୟ ଜୀବନ କେମିତି ଚାଲିବ ବୁଝିବା ଦରକାର। ଏବଂ ଆଜି ସୁଯୋଗ ମିଳିଛି ତାଙ୍କୁ ବୁଝିବା ପାଇଁକି। ଏବଂ ଟିଭିରେ କହିଲେ ମୋ ସାଙ୍ଗେ ଦେଖେତେ ମୁଁ ତ ଜାଣିପାରିବିନି ଯେ ସେ କିଏ, ତଥାପି ଖୁସି ତାଙ୍କର ଦେଖି ମୁଁ ଖୁସି ହେଲି। ଏଠି ଯେଉଁ ଆମେ ଆଜି ଆଲୋଚନାର ବିଷୟ ଯେଉଁ ଆମର କର୍ମ ଉପରେ, କର୍ମସ୍ଥଳୀରେ ସେ ଟିକେ ସମସ୍ୟାଗ୍ରସ୍ତ ହେଉଛନ୍ତି।
ହଉଛନ୍ତି ତାଙ୍କ ସ୍ୱାମୀ,
ୟାର କାରଣ ହେଉଛି ଯେ ଇଏ ହେଉଛନ୍ତି ଇଏ ଧନୁଲଗ୍ନ ଜନ୍ମ, ରାଶି ହେଉଛି ୟାଙ୍କର ମାନେ ଜଷ୍ଟ ମେଷ ସରି ବୃଷ ଇନ୍ କରୁଛି, ମାତ୍ର ଗୋଟିଏ ମିନିଟ୍ ହେଲା। ମେ ବି ସେ ମେଷ ଲେଖା ହେଇଥାଇପାରେ, କିନ୍ତୁ ବୃଷ ରାଶି ଏଠି ଶୋ କରୁଛି। ଏବଂ ୟାଙ୍କର ଶନି ହେଉଛି ଜାତକର ସବୁଠାରୁ କ୍ଷତିକାରକ ଗ୍ରହ ଧନୁଲଗ୍ନ ପାଇଁ। ସେ ଦଶମ ସ୍ଥାନରେ ରହିଛନ୍ତି କର୍ମ ସ୍ଥାନରେ। ତାର ତ କର୍ମସ୍ଥଳୀରେ ଇଏ ଯେଉଁଠି ଯାଆନ୍ତୁ, ଯେଉଁଠି ରୁହନ୍ତୁ, ଯେମିତି କରନ୍ତୁ, କିଛି ନା କିଛି ଇଏ ସାଟିସ୍ଫାଏ ହେବା ପାଇଁ ଅସୁବିଧା ରହିବ।
ଟେନସନ୍ ଲାଗି ରହିବ।
ଏବଂ ଚାଲିଛି ୟାଙ୍କର ବର୍ତ୍ତମାନ ରାହୁଙ୍କର ଦଶା, ଯେଉଁଟାକି ରାହୁ ଅଷ୍ଟମରେ ରହିଛନ୍ତି। ଅଷ୍ଟମସ୍ଥ ରାହୁ ପ୍ରବଳ ପାପୀ, ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିଥାଏ ଏବଂ ଲୋୟର ପାର୍ଟର ବଡ଼ିରେ ମଧ୍ୟ କିଛି କିଛି ପ୍ରୋବ୍ଲେମ୍ ତିଆରି କରିଥାଏ। ଏବଂ ଇଏ ସରିବ ୟାଙ୍କର 21 ମସିହା ମେ ମାସ ପରେ। ତାପରେ ବୃହସ୍ପତିଙ୍କର ଦଶା ଆସିବ, ସେ ଧୀରେ ଧୀରେ ୟାକୁ ଅଧିକ ଶୁଭଫଳ ଦେବା ପାଇଁ ଚେଷ୍ଟା କରିବେ। ଏବଂ ସନ୍ତାନ ପାଇଁ 20 ମସିହା ୟାଙ୍କ ପାଇଁ ବହୁତ ଭଲ ରହିଛି, 19 20। ଇଏ ସେଥିପାଇଁ ପ୍ରିପେୟାର ହୁଅନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ହେଉ, ଉତ୍ତମ ସନ୍ତାନ ଯୁକ୍ତ ହୁଅନ୍ତୁ। ଏବଂ କ'ଣ କରିବା ଉଚିତ ଇଏ? ଇଏ ପ୍ରତିଦିନ ଏହି ଜାତକ ଯେଉଁମାନେ ଧନୁଲଗ୍ନରେ ଜନ୍ମ ହୋଇଛନ୍ତି, ତାଙ୍କର ସର୍ବଶ୍ରେଷ୍ଠ ଗ୍ରହ, ତାଙ୍କର ସର୍ବଶ୍ରେଷ୍ଠ ଆଶୀର୍ବାଦ ସୂଚକ ଗ୍ରହ ହେଉଛନ୍ତି ରବି, ସୂର୍ଯ୍ୟ।
ସୂର୍ଯ୍ୟ।
ତେଣୁ ଧନୁଲଗ୍ନ ବ୍ୟକ୍ତି ମାନେ ଯଦି ସୂର୍ଯ୍ୟ ଉପାସନା କରନ୍ତି, ତାହେଲେ ତାଙ୍କ ଭିତରୁ ସମସ୍ତ ଦୂଷିତତା, ସମସ୍ତ ସମସ୍ୟା, ସମସ୍ତ ଜିନିଷ ଦୂର ହୋଇଯାଏ, ଇନଫେକ୍ସନ୍ କଟିଯାଏ ତାଙ୍କ ଲାଇଫରେ। ତେଣୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଆରାଧନା କରିବା ଉଚିତ, ସୂର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧାଚ୍ୟୁତ ବ୍ୟବହାର କରିବା ତାଙ୍କ ପାଇଁ ଉଚିତ ଏବଂ ପିତାଙ୍କର ଆଶୀର୍ବାଦ ନେବା ଉଚିତ, ହନୁମାନଙ୍କର ପୂଜା ଆରାଧନା କରିବା ମଧ୍ୟ ଉଚିତ। ଏଭଳି କିଛି କରିଚାଲନ୍ତୁ, ସଫଳତା ପାଇ ଚାଲିବେ ଏବଂ ଆଗକୁ ଆଗକୁ ଭଲ ହେବ।
ଆମେ ବି ଆଶା କରିବୁ ଆପଣଙ୍କ ସ୍ୱାମୀଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କିଏ କହୁଥିଲେ, କୋଉଠୁ କହୁଥିଲେ?
ଭଦ୍ରକରୁ କୁନ୍ତଳା ନାୟକ କହୁଥିଲି ଆଜ୍ଞା।
କୁହନ୍ତୁ ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି ଟିକେ।
ପୁଅଙ୍କ ଜନ୍ମ ତାରିଖ ଆମକୁ କହିବେ?
ହଁ, ଅଗଷ୍ଟ 19।
ଆଜ୍ଞା, 19 ଅଗଷ୍ଟ। ହ୍ୟାଲୋ।
ସରି, 18 ଅଗଷ୍ଟ 1983।
18 ନା 19 ଅଗଷ୍ଟ? 18 ଅଗଷ୍ଟ ତ?
ନା, 19, ମାନେ 18 ଅଗଷ୍ଟ ଗୁରୁବାର, ରାତି 4ଟା 35, ଶୁକ୍ରବାର ହବ।
1983 ମସିହା 18 ଅଗଷ୍ଟ ମାସ ରାତି।
ହଁ, ରାତି 4ଟା 15 ମିନିଟରେ।
ତାମାନେ ରାତି ପାଇଲେ 19 ତାରିଖ ହବ।
ହଁ, 19 ତାରିଖ ଶୁକ୍ରବାର ହବ। ଗୁରୁବାର ରାତି, ହଁ।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ ଆପଣଙ୍କ ପୁଅ?
ଭଦ୍ରକ ଚାନ୍ଦବାଲି।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ବାହାଘର ସମସ୍ୟା ରହିଛି।
ବାହାଘର ହେଇନି ଏଯାଏ?
ନାଇଁ, ହେଇନି ଏପର୍ଯ୍ୟନ୍ତ। ବହୁତ ଯୋଉଠି ହଉଛି ଭାଙ୍ଗି ଯାଉଛି, କିଛି ଜଣା ପଡୁନି କଣ ହଉଛି କଣ ନାହିଁ, ଜାଣିପାରୁନି କିଛି।
ଆଜ୍ଞା, ଗୋଟିଏ ପୁଅ ଆପଣଙ୍କର?
ହଁ ଆଜ୍ଞା, ଗୋଟିଏ ପୁଅ।
ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର।
ବହୁତ ଦିନ ହେଲା ଲଗେଇ ଲଗେଇ ଆଜି ଲାଗିଛି।
ସମୟ ତ ଆସିଗଲା, ତେଣୁ କନେକ୍ସନ ହେଇଗଲା।
ଲାଗିଗଲା।
ଆପଣଙ୍କ ପୁଅ ବାହାଘର ଖୁବ୍ ଶୀଘ୍ର। ଇଏ ସବୁଠୁ ବଡ଼ ଜିନିଷ, ବାହାଘର ତ ହବ ଯେ ଇଏ ଭଲରେ ରହିବ ଜୀବନ ସାରା। ବିବାହ ଗୋଟେ ଲାଇଫର ଗୋଟେ ଚେଞ୍ଜେସ୍ ବା ଗୋଟେ ପ୍ରକାର ପରିବର୍ତ୍ତନ ଜୀବନରେ ଆଣିଥାଏ। କିନ୍ତୁ ବିବାହ କରିକି ବ୍ୟସ୍ତ ହେଇକିରି ତାପରେ ଯଦି ଦୁଃଖରେ ପଡ଼ିଗଲେ, ଗୋଡ଼ ହାତ ଭାଙ୍ଗିଗଲା, ସରିଗଲା କଥା। ବହୁ ଲୋକ ବିବାହ ପରେ ସମସ୍ୟାଗ୍ରସ୍ତ ହୋଇପଡ଼ନ୍ତି। କିଛି ଲୋକ ବିବାହ ପରେ ତାଙ୍କର ଜୀବନର ଉନ୍ନତି ସୂକ୍ଷ୍ମ ଭାବରେ ସେମିତି କଣ୍ଟିନ୍ୟୁ କରୁଥାଏ, ଚାଲେ। ଇଏ ଜନ୍ମ ହୋଇଛନ୍ତି କର୍କଟ ଲଗ୍ନରେ ଏବଂ ଇଏ କର୍କଟ ଲଗ୍ନର ସପ୍ତମାଧିପତି ହେଉଛନ୍ତି ଶନି, ଯେ କି ଉଚ୍ଚ ଭାବରେ ସେ ରହିଛନ୍ତି ତୁଳାରାଶିରେ, କିନ୍ତୁ ମଙ୍ଗଳଙ୍କର ଦୃଷ୍ଟିରେ ରହିଛନ୍ତି। ସେଥିପାଇଁ ଏଠି ବିବାହ କିଛିଟା ବିଳମ୍ବ ହେଉଛି ୟାଙ୍କର। ଏବଂ ଶନିଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ରହିଲା, ରାହୁଙ୍କର ଦୃଷ୍ଟି ସପ୍ତମ ସ୍ଥାନରେ ରହିଲା। ଏବେ ୟାଙ୍କର ଚାଲିଛି ଚନ୍ଦ୍ରଙ୍କର ଦଶା, ଯେଉଁଟାକି ଅକ୍ଟୋବର 24 ତାରିଖ ପରେ ୟାଙ୍କ ପାଇଁ ବିବାହର ସୁଯୋଗ ଦେଖାଦେବ। ଏବଂ ଇଏ 19 ମସିହା ଏଣ୍ଡ ପର୍ଯ୍ୟନ୍ତ ୟାଙ୍କର ରହିଛି ବିବାହର, 19 ମସିହାର ଏଣ୍ଡ, 20ର ଫେବୃଆରୀ ପର୍ଯ୍ୟନ୍ତ, ଏଇ ବର୍ଷ ନଭେମ୍ବରରୁ, କାରଣ ବୟସ ହେଇଯିବା ପରେ ଆଉ କିଛି ଦେଖାଯାଏନି। ଇଏ ବିବାହ କରାଇ ପାରନ୍ତି, କୌଣସି ଅସୁବିଧା ନାହିଁ। ୟାଙ୍କୁ କହିବା, ଇଏ ଶୁକ୍ରବାରରେ କୌଣସି ବିବାହିତ ମହିଳାଙ୍କୁ ପ୍ରସାଧନ ସାମଗ୍ରୀ କିଛି ଦାନ କରନ୍ତୁ ଏବଂ ପ୍ରତି ଶୁକ୍ରବାରରେ ଫ୍ରେଶ୍ ପିନ୍ଧନ୍ତୁ। ଫ୍ରେଶ୍, ପୁରା ଫ୍ରେଶ୍। ଶୁକ୍ର ଏଭଳି ଏକ ଜିନିଷ, ଆମେ ଶୁକ୍ରଙ୍କ ପାଇଁ ଯେତେ ଫ୍ୟାସନେବୁଲ୍ ହେବା, ଯେତେ ଫ୍ୟାସନାଇଜ୍ କରିବା ନିଜକୁ, ଶୁକ୍ରଙ୍କର ସୁପ୍ରଭାବ ସେତେ ପଡ଼େ। ନିଟ୍ ଆଣ୍ଡ କ୍ଲିନ୍ ରହିବା ମେଣ୍ଟାଲି, ଫିଜିକାଲି, ତ ସେ ତାଙ୍କର ସୁପ୍ରଭାବ କରେ। ସେଇଟା କରି ଚାଲନ୍ତୁ। ଏବଂ ଶନିବାରରେ ଥରେ ଜଣେ ବୟସ୍କ ମହିଳାଙ୍କୁ କିଛି ଖାଦ୍ୟପେୟରେ ଆପ୍ୟାୟିତ କରନ୍ତୁ, ବାହାଘର ହେଇଯିବ ଏବଂ ଭବିଷ୍ୟତ ତାଙ୍କର ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ବିବାହଘର ଖୁବ୍ ଶୀଘ୍ର ହେଇଯାଏ ଏବଂ ସେ ଆଗକୁ ଖୁବ୍ ଖୁସିରେ ରୁହନ୍ତୁ। ଏଇଟା ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଅଶୋକ କହୁଥିଲି ଜଗତସିଂହପୁରରୁ।
କୁହନ୍ତୁ ଅଶୋକ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ?
ମୋ ପୁଅ ବିଷୟରେ ଟିକେ ବୁଝିବି।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
2 ମେ 1996।
2 ମେ 1996 ମସିହା।
ଆଜ୍ଞା, ଦିନ 1:45।
1:45। କୋଉଠି ଜନ୍ମ ହେଇଥିଲେ ପୁଅ ଆପଣଙ୍କର?
ଇରସମା, ଜଗତସିଂହପୁର।
ଜଗତସିଂହପୁରରେ, ଆଜ୍ଞା।
ଆଜ୍ଞା।
କ'ଣ ରହିଛି ତାଙ୍କର ସମସ୍ୟା?
ମ୍ୟାଡ଼ାମ, ପୁଅ ବର୍ତ୍ତମାନ MBA complete କରିସାରିଛି, ତାର ଜବ୍ ଆଉ ଫ୍ୟୁଚର କେମିତି କଣ ଟିକେ ବୁଝିଥାନ୍ତି ସାର୍।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ।
ଆଜ୍ଞା।
ହ୍ୟାଲୋ।
ଗୁରୁଜୀ ନମସ୍ତେ।
ନମସ୍ତେ, ନମସ୍ତେ।
କଣ କରିବା, ପୁଅ ଟିକେ MBA କରିସାରିଲାଣି, ତାର କେମିତି କଣ ଟିକେ ହବ ବ୍ୟବସ୍ଥା ଟିକେ ବୁଝିଥାନ୍ତେ ଆଉ।
ଦେଖନ୍ତୁ, ଇଏ ତ ସବୁ ସମୟର କଥା। ଯିଏ ଯାହା ସଂସାରରେ ପାଉଛି ସମୟ ଅନୁସାରେ ପାଉଛି, ଯିଏ ଯାହା ହରଉଛି ସେ ମଧ୍ୟ ସମୟ ଅନୁସାରେ ହରଉଛି। ଏବଂ କିଏ ଜୀବନ ସାରା ସୁଖ ପାଉଛି, କିଏ ଜୀବନ ସାରା ଦୁଃଖ, କିଏ ସମ୍ପୂର୍ଣ୍ଣ ସୁସ୍ଥତା ତ କିଏ ସମ୍ପୂର୍ଣ୍ଣ ଅସୁସ୍ଥ। ଇଏ କେବଳ ସମୟ ଉପରେ ନିର୍ଭର କରେ। ଇଏ କାହିଁକି MBA କରିଛନ୍ତି ସେଇଟା ମଧ୍ୟ ଆଜି ଆମେ ଦେଖିବା। ଇଏ ଜନ୍ମ ହୋଇଛନ୍ତି ସିଂହ ଲଗ୍ନରେ। ଏବଂ ଇଏ ସିଂହ ଲଗ୍ନ ପାଇଁ ବୁଧ ହେଉଛନ୍ତି ଧନ ଏବଂ ଆୟ ଏ ଉଭୟର ଅଧିପତି, ମାନେ ଆୟ କରିବାର ଦାୟିତ୍ୱ ତାଙ୍କର ଏବଂ ଧନ ସଞ୍ଚୟ କରିବାର ଦାୟିତ୍ୱ ମଧ୍ୟ ତାଙ୍କର। ସେ କର୍ମସ୍ଥାନରେ ରହିଛନ୍ତି ଦଶମ ସ୍ଥାନରେ, ତେଣୁ MBA ସେ କରିଛନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ଚାଲିଛି ଏବେ ବୃହସ୍ପତିଙ୍କର ଦଶା ଚାଲିଛି। ୟାଙ୍କର କର୍ମମୟ ଜୀବନ 19 ମସିହାର ମେ 18 ତାରିଖ ପରେ ପରେ ଆରମ୍ଭ ହୋଇଯିବ। ମୁଁ ଭାବୁଛି ନଭେମ୍ବର ସୁଦ୍ଧା ସେ କାମରେ ଲଗେଇଥିବେ। କିନ୍ତୁ ମୋର ତାଙ୍କୁ ଆଉ ଗୋଟେ ଅନୁରୋଧ, ସେ MBA ସହିତ ସମ୍ପର୍କିତ ଯାହା ଚାକିରି କରନ୍ତୁ, କିଛି କଥା ନାହିଁ। ଇ ଜାତକରେ ରବି ଓ ମଙ୍ଗଳ ଉଚ୍ଚସ୍ଥ ହେଇକରି ରବି ରହିଛନ୍ତି, ତେଣୁ ଉଚ୍ଚସ୍ଥ ରବି ସବୁବେଳେ ପ୍ରଶାସନିକ ସେବାରେ କାମ କରିବାର ସୁଯୋଗ ଦେଇଥାଏ। ସେଭଳି କିଛି ଚେଷ୍ଟା ତାଙ୍କର କରିବା ଉଚିତ ଆଗକୁ, ଯେଉଁଟାକି ପ୍ରଶାସନିକ ସର୍ଭିସ ପାଇଁ କିଛି ଚେଷ୍ଟା କରିବେ। କିନ୍ତୁ 19 ମସିହାର ମେ 18 ତାରିଖ ପରେ କର୍ମମୟ ଜୀବନ ତାର ଆରମ୍ଭ ହୋଇଯିବ ଏବଂ ନଭେମ୍ବର 12 ତାରିଖ ସୁଦ୍ଧା ସେ କାମ ଲଗାଇଥିବ।
ଆଜ୍ଞା, ବିରତି ମଧ୍ୟରେ ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ଟି ଆମେ ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ବାଲେଶ୍ୱରରୁ କହୁଥିଲି, ବିକାଶ କୁମାର ପାତ୍ର।
ଆଜ୍ଞା, କୁହନ୍ତୁ ବିକାଶ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ଏ ପୁଅ ବିଷୟରେ ଟିକେ ଜାଣିବାକୁ।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ ଆପଣ ଆମକୁ କୁହନ୍ତୁ।
16/3/2016 ମସିହା।
16/3/2016 ମସିହା।
ଆଜ୍ଞା।
16/3 ନା 6/3?
16, 16, 16, 16।
ଆଜ୍ଞା, 16/3/2016 ମସିହା। କେଉଁ ସମୟରେ ଆପଣଙ୍କ ପୁଅ ଜନ୍ମ ହେଇଥିଲେ?
ଦ୍ୱିପହରେ ଦିନ 1:40।
ଦିନ 1:40। କୋଉଠି ଜନ୍ମ ହେଇଥିଲେ?
ବାଲେଶ୍ୱର ସହର।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ବିଷୟରେ?
ସେ ମ୍ୟାଡ଼ାମ ବହୁତ ଏଇନା ବଦମାସ କଲାଣି। ଭବିଷ୍ୟତରେ ପାଠ ପଢିବ କି ନାହିଁ ଟିକେ।
ଏବେଠୁ ଆପଣ ଖୁବ୍ ବ୍ୟସ୍ତ ହୋଇ ପଡୁଛନ୍ତି। ତେବେ ସାର୍ ଅଛନ୍ତି ଫୋନ୍ ଲାଇନ୍, ଆପଣ କଥା ହେଇପାରିବେ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ପୁଅ ଟିକେ ଏବେ ଚଗଲା କରୁଛି ଟିକେ।
ଆପଣ କ'ଣ କରୁଛନ୍ତି?
ମୁଁ ଏବେ ସାର୍ ଏବେ ଟିଚର ଅଛି।
ଟିଚର ଅଛନ୍ତି। ଟିଚର ପୁଅ ପୁରା ମାଙ୍କଡ଼ ମାରିଲେ ବି ଦୋଷ ନାହିଁ।
ସେ ବହୁତ ବଦମାସ।
ଆମର ସାଧାରଣତଃ ଯେଉଁମାନେ ଭଲ ପଦପଦବୀରେ ରହିଛନ୍ତି, ତାଙ୍କ ପିଲାମାନେ ଯାହା ଭୁଲ କଲେ ତାକୁ କିଛି କହନ୍ତିନି। ଯେଉଁମାନଙ୍କର ପଦପଦବୀ କମ୍, ସାମାଜିକ ସ୍ଥିତି କମ୍, ସୋସିଆଲ ଷ୍ଟାଟସ୍ କମ୍ ବା ସାମାଜିକ ସ୍ଥିତିରେ ସେମାନେ, ତାଙ୍କ ପିଲା ଯଦି ସାମାନ୍ୟ ଭୁଲ କଲେ ତାଙ୍କୁ ଲୋକ ମାଡ଼ି ବସନ୍ତି ସବୁ। ଇଏ ହେଲା ଆମ ସୋସାଇଟିର ଲକ୍ଷଣ। ଇଏ ଚାଲିଛି ଆଜି ଯାଏ। ଯେତେ ଯିଏ ଯାହା କହିଲେ ବି ଭାଷଣ ବହୁତ ଦିଅନ୍ତି ଲୋକ, କିନ୍ତୁ ତାଙ୍କ ବାସ୍ତବ ଜୀବନଟା ଓଲଟା ହେଇଥାଏ। ତଥାପି ଇଏ ତ ଶିକ୍ଷକ ନିଜେ ଅଛନ୍ତି, ଆଉ ପିଲା ତା ତ ବୟସ ହେଲା 2 ବର୍ଷ ହେଇନି ତାକୁ, ତେଣୁ ୟାର ଦୁଷ୍ଟାମି ବିଷୟରେ ମୁଁ କ'ଣ ଚିନ୍ତା କରିବି, ଅଧିକ ଚିନ୍ତା କରେନି। ଏବଂ କାହିଁକି ଦୁଷ୍ଟାମି ଇଏ କରୁଛି ବା କରିବ, ଇଏ ଚାଲିଛି ରାହୁର ଦଶା। ରାହୁ ଏଭଳି ଏକ ଜିନିଷ, ସେ କ'ଣ କରେ ନା ତାର ପ୍ରବୃତ୍ତିଟା ଯେଉଁଭଳି, ଇଏ ଛୋଟବେଳେ ସେ ବିଭିନ୍ନ ଜିନିଷ ଭାଙ୍ଗିବା, ନଷ୍ଟ କରିବା, ଜାଣିଶୁଣି ଗୋଳମାଳ ଜିନିଷରେ ମନା କଲେ ସେଇଆକୁ ହାତ ଲଗେଇବା, ଏସବୁ କାମ କରିବ। ଯେତେବେଳେ ୟଙ୍ଗ ଟାଇମ୍ ଆସିଯାଏ, ସେତେବେଳେ ସବୁ ଦୁଃସାହସିକ କାର୍ଯ୍ୟକଳାପ ସବୁ କରିବା, କ୍ରାଇମ୍ ଆଟିଚ୍ୟୁଡ଼ କ୍ରିଏଟ୍ ହେବା ସେ ସମୟରେ, ବା କ୍ରିମିନାଲ ମେଣ୍ଟାଲିଟି ଭିତରେ ସେଭଳି ଲୋକଙ୍କ ସହିତ ମିଶିବା, ସେସବୁ ଭଲ ଲାଗିବା। ଏବଂ ଯେତେବେଳେ ପରିଣତ ବୟସରେ ବା ଯେତେବେଳେ ରୋଜଗାରକ୍ଷମ ବୟସରେ ଯେକୌଣସି ଉପାୟରେ କ'ଣ କ'ଣ କୁଆଡ଼ୁ ରୋଜଗାର କରିଯିବା, ସେ ସଂସାର ଭାସିଯିବା, ଏଭଳି କିଛି ତିଆରି କରିଥାଏ ରାହୁ। ବେଳେବେଳେ ରାହୁ ଯଦି ସୁ ଅବସ୍ଥାରେ ରହିଥାନ୍ତି, ତେବେ ଏ ମଣିଷର ସର୍ବଶ୍ରେଷ୍ଠ ଯେଉଁଟାକି କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରିଥାନ୍ତି, ସେ ସାଧକ କରିଥାନ୍ତି, ଜଣେ ଜ୍ଞାନୀ ଗୁଣୀରେ ପରିଣତ କରିଥାନ୍ତି ତାକୁ ରାହୁ। ଏଭଳି କିଛି ହେଇଥାଏ। ତେଣୁ ଇଏ ତ ଛୋଟ ପିଲା, ୟା ବିଷୟରେ ଆମେ ବିଶେଷ କିଛି ଇଏ ଗୁରୁଚାଣ୍ଡାଳ ଯୋଗ ହେଇଛି, ରାହୁ ସହିତ ବୃହସ୍ପତି ରହିଛନ୍ତି ଏବଂ ରାହୁ ଦଶା ଚାଲିଛି ୟାଙ୍କୁ। ବର୍ତ୍ତମାନ ସାର୍ଙ୍କୁ ମୁଁ କହିବି, ସାର୍ ଏବଂ ତାଙ୍କ ମିସେସ୍ 2 ଜଣ କୃଷ୍ଣ ଚତୁର୍ଦ୍ଦଶୀ ରାତିରେ ଉପବାସ କରନ୍ତୁ। ସନ୍ଧ୍ୟା ସମୟରେ ଶିବଙ୍କୁ ଆରାଧନା କରନ୍ତୁ, ପୁଅକୁ ବି ନେଇକି ଯାଆନ୍ତୁ। ଏ ଶିବଙ୍କ ପାଖରେ ଇଏ ସମ୍ପୂର୍ଣ୍ଣ ସମର୍ପିତ ନିଜକୁ କରନ୍ତୁ। ଏବଂ କୌଣସି ଯେଉଁମାନେ ଅଶୌଚ କାର୍ଯ୍ୟ କରୁଥିବା ବ୍ୟକ୍ତି, ତାଙ୍କୁ ଅମାବାସ୍ୟା ତିଥିରେ ଇଏ ପୁଅ ହାତରେ କିଛି ଦାନ କରି ଚାଲନ୍ତୁ। ପରିବର୍ତ୍ତନ ଧୀରେ ଧୀରେ ହେବ ଏବଂ ଆଗକୁ ଆଗକୁ ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ପୁଅଙ୍କ ଭବିଷ୍ୟତ ଆଗକୁ ଖୁବ୍ ଭଲରେ କଟୁ, ସେ ଖୁବ୍ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ପୁରୀରୁ କହୁଥିଲି, ଅନିଲ କୁମାର ସାହୁ।
କୁହନ୍ତୁ ଅନିଲ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ କୁହନ୍ତୁ।
ଜୟ ଜଗନ୍ନାଥ। ମୋର ସ୍ତ୍ରୀର ହଉଛି ଜନ୍ମ ତାରିଖ 24 ନଭେମ୍ବର 1990।
24 ନଭେମ୍ବର 1990 ମସିହା?
ଆଜ୍ଞା।
ଆଜ୍ଞା, କୋଉ ସମୟରେ ଜନ୍ମ ହେଇଥିଲେ ଆପଣଙ୍କ ସ୍ତ୍ରୀ?
କେତେଟା ଟାଇମ୍? 3:50, 2:50।
ଦିନ 2:50?
ଆଜ୍ଞା।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ବ୍ରହ୍ମଗିରି।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ନାଇଁ ସରି, ତ୍ରିପୁରା, ତ୍ରିପୁରା ଧର୍ମନଗର।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ସମସ୍ୟା କ'ଣ, ଏ ଜବ୍ ଫବ୍, ଏ ଚାକିରି ବିଷୟରେ ଟିକେ ଜାଣିବି ଆଉ।
ଆଜ୍ଞା ସାର୍, ତାଙ୍କୁ କ'ଣ କହିବେ ଆପଣ?
ଆଉ ଥରେ ମୋତେ ଟାଇମଟା କହିଲେ, ଦିନ 2:50?
ଆଜ୍ଞା, ଦିନ 2:50।
ଧର୍ମନଗର।
ଆଜ୍ଞା।
ତ୍ରିପୁରା।
ଆଜ୍ଞା।
ସେଠି କେମିତି ଜନ୍ମ ହେଲେ?
ସେଠି ବାପା ତାଙ୍କ ଚାକିରି କରୁଥିଲେ ତ, ସେ ସେଇଠି ପିଲାବେଳେ ଜନ୍ମ ହୋଇଛନ୍ତି ଆଉ।
ଆଚ୍ଛା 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 ଆଚ୍ଛା। ଇଏ ୟାଙ୍କର ଜାତକ ହେଉଛି ମେଷ ଲଗ୍ନ ଏବଂ ଧନିଷ୍ଠା ନକ୍ଷତ୍ର, ମକର ରାଶି।
ଆଜ୍ଞା।
ଚାଲିଛି ଏବେ ବୃହସ୍ପତିଙ୍କର ଦଶା ଚାଲିଛି, କିଛିଟା ଶୁଭ ଦଶା, କିନ୍ତୁ ଅନ୍ତର୍ଦଶା ଗୁଡ଼ିକ ତାଙ୍କ ସପକ୍ଷରେ ନାହିଁ, ଏ ହେଉଛି ସମସ୍ୟା। ଏବଂ ଇଏ ଧୀରେ ଧୀରେ ଆଗକୁ ୟାଙ୍କୁ ଶୁଭ ଫଳ ଏବଂ ସଫଳତା ମିଳିବ। ଏବଂ କର୍ମମୟ ଜୀବନ ଯଦି ଆରମ୍ଭ କରିବାକୁ ସେ ଚାହୁଁଛନ୍ତି, ତେବେ ଇଏ ଅକ୍ଟୋବର 14 ତାରିଖ ପରେ ପରେ 2019ର ଫେବୃଆରୀ ଭିତରେ କିଛି କାମ ମିଳିବାର ସୁଯୋଗ ତାଙ୍କୁ ରହିଛି। ଏବଂ ବୃହସ୍ପତି ଏ ଜାତକରେ ରହିଛନ୍ତି ଚତୁର୍ଥ ଭାବରେ, ଉଚ୍ଚସ୍ଥ ହେଇକି ରହିଛନ୍ତି, କିନ୍ତୁ ଇଏ ଶୁଭ ଫଳ ଦେବାରେ ଅକ୍ଷମତା ପରିପ୍ରକାଶ କରିଥାନ୍ତି। ଇଏ ହେଲା ଜ୍ୟୋତିଷିକ ଭ୍ୟୁ ଏଗୁଡ଼ା ସବୁ। ତାର କାରଣ କ'ଣ ହେଉଛି ନା, ମେଷଲଗ୍ନ ଜାତକ ପାଇଁ ଭାଗ୍ୟାଧିପତି ବୃହସ୍ପତି ଯେତେବେଳେ ଚତୁର୍ଥରେ ରୁହନ୍ତି, ସେ ଭାଗ୍ୟସ୍ଥାନରୁ ଅଷ୍ଟମସ୍ଥ ହେଇଥାନ୍ତି।
ଭାବାତ ଭାବାମ ଫଳରେ ଯିଏ ଯେଉଁ ଭାବର ଅଧିପତି, ସେ ଭାବରୁ ଯଦି ଦୁସ୍ଥାନଗତ ହେଇଗଲା, ତାହେଲେ ସେ ଶୁଭ ଫଳ ଦେବାର କ୍ଷମତା ତା ଭିତରୁ କମିଯାଏ। ଇଏ ସେ ହେଇଛି ଅବସ୍ଥା। ଏବଂ ଇଏ କର୍ମସ୍ଥାନକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ କର୍ମରେ ବିଶେଷ ଶାନ୍ତି ୟାଙ୍କୁ ମିଳିବା ସମସ୍ୟା କିଛି କରିପାରେ। ଏବଂ ବୃହସ୍ପତି ବାରରେ ସେ ବିଷ୍ଣୁଙ୍କର ଆରାଧନା କରନ୍ତୁ, ପୁରୀରେ ଅଛନ୍ତି ସେ, ବିଷ୍ଣୁଙ୍କର ଆରାଧନା କରନ୍ତୁ ଏବଂ ବୃହସ୍ପତି ବାରରେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ସାଧୁଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଜଣେ ସାଧୁଙ୍କୁ କୌଣସି ଗୁରୁବାର ଦିନ ଅପରାହ୍ନ ସମୟରେ ଖାଦ୍ୟପେୟ ସହିତ ହଳଦୀ ରଙ୍ଗର ବସ୍ତ୍ର ଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏବଂ ଧୀରେ ଧୀରେ ଆଗକୁ ଭଲ ହେବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ସ୍ତ୍ରୀଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ଏଇଠି ଆମର ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ମୁଁ ରଞ୍ଜିତ ବାରିକ କହୁଥିଲି।
କୋଉଠୁ କହୁଛନ୍ତି?
କଲିକତାରୁ।
କୁହନ୍ତୁ ରଞ୍ଜିତ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ।
ଆଜ୍ଞା, ଆପଣଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
14/4/1977।
14/4/1977 ମସିହା। କେଉଁ ସମୟରେ ଆପଣ ଜନ୍ମ ହେଇଥିଲେ?
ରାତି 11:45।
ଆଜ୍ଞା, ରାତି 11:45।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ ଆପଣ?
ଖୋର୍ଦ୍ଧାରେ।
ଆଜ୍ଞା, କ'ଣ ରହିଛି ଆପଣଙ୍କର ସମସ୍ୟା?
ସମସ୍ୟା ଆଜ୍ଞା, ଏଠି ଟିକେ ଦେହ ମୁଣ୍ଡଟା ଖରାପ ରହୁଛି। କଲିକତାରେ ମୁଁ ଜ୍ୟୋତିଷ ମାନଙ୍କୁ ଦେଖାଉଛି, ସିଏ ମତେ ବିଭିନ୍ନ ରକମ, କିଏ କହୁଛି ପୋଖରାଜ ପିନ୍ଧନ୍ତୁ, କିଏ କହୁଛି ଆପଣଙ୍କର ପାନା ଇଏ ପ୍ରବାଳ ପିନ୍ଧନ୍ତୁ, କିଏ ରୁବି ବି ସଜେସନ କରୁଛନ୍ତି। କିନ୍ତୁ ମୋ ଦେହଟା ଖରାପ ରହୁଛି, ମାନେ କେବେ ଠିକ ହବ ଆଉ କୋଉ ଷ୍ଟୋନଟା ପିନ୍ଧିଲେ ଆଜ୍ଞା ଠିକ ରହିବ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର। କଲିକତାରେ କ'ଣ କରୁଛ?
ଆଜ୍ଞା ଚାକିରି କରୁଛି।
କଲିକତାରେ?
ଆଜ୍ଞା।
କଲିକତାରେ ସବୁ ଦାଦାମାନଙ୍କୁ ମୁଁ ଦେଖେ କୋରାଲ ସାଙ୍ଗରେ ପାନା, ସେ 5-7ଟା ଲେଖା କ'ଣ ପିନ୍ଧେ ସେଠି, କେମିତି ଜ୍ୟୋତିଷ ମାନେ କ'ଣ କରନ୍ତି, ତାଙ୍କର ବୁଦ୍ଧି କେତେ, ଆମେ ଦେଖି ହସ ଲାଗେ ଆଉ ବ୍ୟସ୍ତ ବ୍ୟସ୍ତ। ସେ ସମସ୍ତେ 5-10ଟା ଲେଖା ପିନ୍ଧେ, ଯାହାର ମୂଲ୍ୟ କିଛି ନାହିଁ, ଆଉ ଅଗାଡ଼ି ଗୁଡ଼ାକ ବି ଗୁଡ଼ାଏ ପିନ୍ଧିଥାନ୍ତି ଲୋକ। ତେଣୁ ରତ୍ନ ଏଭଳି ଏକ ଜିନିଷ, ରତ୍ନକୁ ବିଚାର କରିବା ଏବଂ ତାକୁ ପରଫେକ୍ଟ ଜିନିଷ ପିନ୍ଧିବା, ସିଏ ତାକୁ ବୁଝିବା ହେଉଛି କଷ୍ଟକର। କିଛି ଲୋକ ନିଜେ ନିଜେ ଚାଲାକ ହେଇ କୁଆଡ଼େ କ'ଣ କରି ପକାନ୍ତି, ଗୁଡ଼ାଏ ରତ୍ନ ପିଲାଙ୍କୁ 12 ବର୍ଷ ପିଲା 3ଟା ଲେଖା ମୁଦି ପିନ୍ଧେଇ ଦିଅନ୍ତି। କିନ୍ତୁ ରତ୍ନ ନିହାତି ଯେତେବେଳେ ଆବଶ୍ୟକ ହୁଏ, ଗୋଟେ ଲୋକର ବିବାହ ସମସ୍ୟା ହେଉଛି, ଜଣେ ଶାରୀରିକ ଅସୁସ୍ଥତା ପଡ଼ୁଛି, ରତ୍ନ ପିନ୍ଧିବା ଦରକାର। ଏ ମୁଖ୍ୟ କଥା, ୟାଙ୍କ ଜାତକ ଯଦି ଆମେ ବିଚାର କରିଦେବା, ସମସ୍ତେ ଜାଣିବା ଦରକାର, ସେ ମଧ୍ୟ ଜାଣିବା ଦରକାର ଯେ ଇଏ ଜନ୍ମ ହୋଇଛନ୍ତି ଧନୁ ଲଗ୍ନରେ। ଇଏ ଧନୁ ଲଗ୍ନର ମୁଖ୍ୟ ଗ୍ରହ ହେଉଛନ୍ତି ରବି। ଇଏ ଧନୁ ଲଗ୍ନର ଆଉ ଗୋଟିଏ ମୁଖ୍ୟ ଗ୍ରହ ହେଉଛନ୍ତି ମଙ୍ଗଳ। ଏବଂ ଧନୁ ଲଗ୍ନର ଲଗ୍ନାଧିପତି ଏବଂ ଶରୀରର ଅଧିପତି ସିଏ ହେଲେ ବୃହସ୍ପତି। ସିଏ ଷଷ୍ଠ ସ୍ଥାନରେ ଶତ୍ରୁ ଗୃହରେ ଅବସ୍ଥାପିତ। ଏବଂ ସେଇଟା ହେଉଛି ୟାଙ୍କ ସ୍ୱାସ୍ଥ୍ୟ ଅସୁବିଧାର ମୂଳ କାରଣ। ଏବଂ ଏବେ ତାଙ୍କର ବୁଧଙ୍କ ସହିତ ଚାଲିଛି ରୋଗ ଋଣ ଶତ୍ରୁର ଅଧିପତି ଶୁକ୍ରଙ୍କର ଅନ୍ତର୍ଦଶା, ଯେଉଁଟାକି 19 ମସିହା ଏପ୍ରିଲ ମାସ ଆରମ୍ଭରୁ ୟାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଯିବ। 19 ମସିହା ଏପ୍ରିଲରୁ କର୍ମକ୍ଷେତ୍ରରେ ଉଚ୍ଚ ଧରଣର ସଫଳତା ମିଳିବ, ସମ୍ମାନିତ ହେବେ, ପ୍ରମୋସନ୍ ହେବ ବା କିଛି ନା କିଛି ଉନ୍ନତି ଆଡ଼ିକି ସେ ଗତି କରିବେ, ଏସବୁ ହେଇ ଚାଲିବ। ଯଦି ପାରିବେ, ତାଙ୍କ ସ୍ୱାସ୍ଥ୍ୟ ଯଦି ଅସୁବିଧା ରହୁଛି, ସେ ବୃହସ୍ପତିଙ୍କର ରତ୍ନ ୟେଲୋ ସଫାୟାର ହିଁ ପିନ୍ଧନ୍ତୁ। ତା ସାଙ୍ଗରେ ସେ ରୁବି ଯଦି ପିନ୍ଧିପାରିବେ ଭଲ, ନହେଲେ ୟେଲୋ ସଫାୟାର ସେ ପିନ୍ଧନ୍ତୁ। ଏବଂ ଗୁରୁବାର ଦିନ ଅପରାହ୍ନ ସମୟରେ ନନା ଦିନ ଇଣ୍ଡେକ୍ସ ଫିଙ୍ଗରରେ ଡାହାଣ ହାତ ବିଷୟ ଆଙ୍ଗୁଠିରେ ସୁନାର ସେ ତିଆରି କରିକିରି ୟେଲୋ ସଫାୟାରକୁ ସେ ଧାରଣ କରନ୍ତୁ, ହଳଦୀ ପାଣିରେ ତାକୁ ଧୁଅନ୍ତୁ, ପିନ୍ଧନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସେ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ, ସମସ୍ୟା ତାଙ୍କ ଦୂର ହେଇଯିବ। 19 ମସିହା ଏପ୍ରିଲ ମାସରୁ କର୍ମକ୍ଷେତ୍ରରେ ଜବରଦସ୍ତ ପ୍ରମୋସନ୍ ଅନ୍ୟ ଜିନିଷ ଅପେକ୍ଷା କରିଛି, ଭଲ ରହିବେ।
ଆଜ୍ଞା ସାର୍, ବିରତି ମଧ୍ୟରେ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି, ତାଙ୍କ ଫୋନ୍ଟି ହ୍ୟାଲୋ।
ଠିକ୍ ଅଛି।
ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କିଏ କହୁଥିଲେ ଆଜ୍ଞା?
ମୁଁ ଭାରତୀ ରାଉତ କହୁଛି।
ଆଜ୍ଞା କୁହନ୍ତୁ ଭାରତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ଝିଅ ବିଷୟରେ।
ଆଜ୍ଞା, ଝିଅଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
2002 ମସିହା।
ଆଜ୍ଞା।
ଫେବୃଆରୀ 21 ତାରିଖ।
ଆଜ୍ଞା, କେଉଁ ସମୟରେ ଆପଣଙ୍କ ଝିଅ ଜନ୍ମ ହେଇଥିଲେ?
ଦିନ 3:39, ଢେଙ୍କାନାଳ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ଏ ପାଠ ପଢା, +2 ଏ ବର୍ଷ ଆଡମିସନ କଲା। କେମିତି କଣ କୋଉ ଲାଇନରେ ପଢିବ, କଣ ହବ ଭବିଷ୍ୟତରେ?
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନ୍ରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଝିଅ ବିଷୟରେ ପଚାରୁଥିଲି।
ଫେବୃଆରୀ 21, 2002 ମସିହା।
ଆଜ୍ଞା।
ଇଏ ହେଉଛି କର୍କଟ ଲଗ୍ନ ଏବଂ ରାଶି ହେଉଛି ୟାର ରୋହିଣୀ ନକ୍ଷତ୍ର, ବୃଷ ରାଶି। ଠିକ ଅଛି?
ଆଜ୍ଞା।
ଚାଲିଛି ରାହୁଙ୍କର ଦଶା ଏବଂ ଇଏ ରାହୁ ୟାକୁ ଶୁଭ ଫଳ ପ୍ରଦାନ କରିବେ। ରାହୁ ସମସ୍ତଙ୍କୁ ଅଶୁଭ ଫଳ ଦିଅନ୍ତିନି। ରାହୁକୁ ପ୍ରେଡିକ୍ଟ କରିବା ହେଉଛି ସବୁଠାରୁ କଷ୍ଟକର ବ୍ୟାପାର। କାହାକୁ ଭଲ ଦେବେ, କାହାକୁ ଖରାପ ଫଳ ଦେବେ। ତ ରାହୁଙ୍କ ଠାରୁ ଇଏ ଭଲ ଫଳ। +2 ସାଇନ୍ସ ଧୀରେ ଧୀରେ ଭଲ କରିବ, ଆଗକୁ ଆଗକୁ ଭଲ ହେବ, ଅସୁବିଧା କିଛି ନାହିଁ। ଏବଂ ଇଏ ଯଦି ଫାର୍ମାସି, ମେଡ଼ିସିନ, କେମିକାଲ, ଏଗ୍ରିକଲଚର ଏସବୁ ଉପରେ ପାଠ ପଢ଼େ, ସକ୍ସେସ୍ ପାଇବ ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ଜବ୍ କରିବ। ଇଏ ମଧ୍ୟ ରହିଛି। ଏବଂ ଇଏ ଜବ୍ କରିବାର ସମୟ 2028 29ରେ ପ୍ରାୟତଃ ଇଏ ଜବ୍ କରିବ। ୟାର 27 ମସିହାରୁ କର୍ମମୟ ଜୀବନ ଆରମ୍ଭ କରିବାର ଯୋଗ ଆସୁଛି, 26 ମସିହା ଜୁଲାଇ 13 ତାରିଖ ପରେ, ଏବଂ ଭବିଷ୍ୟତ ତାର ଭଲ ଅଛି।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଝିଅଙ୍କ ଭବିଷ୍ୟତ ଖୁବ୍ ଭଲରେ କଟୁ। ତେବେ ସାର୍, ଆମର ଯେଉଁ ବିଷୟବସ୍ତୁ ରହିଥିଲା, ଆମେ ଯେଉଁ ଆଲୋଚନା କରୁଥିଲେ କର୍ମକ୍ଷେତ୍ର କଥା, ଆପଣ କହିଲେ ଯେ ଏମିତି ଦଶମ ସ୍ଥାନରେ ଏମିତି ଅଧିପତି ଥାଆନ୍ତି ଯେଉଁମାନେ ଯଦି ଆମକୁ ଠିକ୍ରେ ସପୋର୍ଟ ନ କରିବେ, ତାହେଲେ କର୍ମକ୍ଷେତ୍ରରେ ସବୁବେଳେ ଅଶାନ୍ତି ହେବା ବା ଆମେ ଜବ୍ ସାଟିସ୍ଫ୍ୟାକ୍ସନ୍ ପାଇବାନି। ତେବେ ଯେଉଁ ଲୋକମାନେ ସାଧାରଣତଃ ନିଜ କାମକୁ ନେଇ ଖୁସିରେ ଥାଆନ୍ତି, ସେମାନଙ୍କ ଜାତକରେ ଦଶମ ଭାବଟି କେମିତି ଯୋଗକାରକ ଥାଏ?
ଦେଖନ୍ତୁ, ତାଙ୍କର ଦଶମାଧିପତି ତାଙ୍କର ଶୁଭ ଭାବରେ ରହିଥାନ୍ତି। ଦଶମାଧିପତି ଧରନ୍ତୁ, ଦଶମାଧିପତି ତାଙ୍କର ମିତ୍ର ଘରେ ସେ ରହିଲେ। ପ୍ରତି ଜାତକର ଲଗ୍ନ ଅନୁସାରେ 6 ଜଣ ତାର, 6ଟି ଗ୍ରହ ତାର ଘର ତାର ମିତ୍ର, 6ଟି ଘର ତାର ଶତ୍ରୁ। ଏବଂ ତାର ଯେଉଁ ମିତ୍ର, ମିତ୍ର ଭିତରେ କାଟାଗୋରୀ ଅଛି। ଆମେ ଜାଣିପାରିବେ, ଆପଣ ଜାଣିପାରିବେ, ଆପଣଙ୍କ ଯେଉଁ ସାଙ୍ଗମାନେ ଅଛନ୍ତି, କାଟାଗୋରୀ 1 ଯିଏ, ତାକୁ ଯେକୌଣସି କଥା ଦୁଃଖ ସୁଖ ସବୁ କହିଦେବେ ଆପଣ, ଘରର ଭଲ ମନ୍ଦ। କାଟାଗୋରୀ 2 ହେଲେ ତାକୁ ଲିମିଟେଡ଼ କଥା ଆପଣ କହିବେ। କାଟାଗୋରୀ 3 ହେଲେ ତା ସହିତ ଖାଲି ମଜାମସ୍ତି କରିବା, ଏସବୁ ୟୁନିଭର୍ସାଲ କଥା କହିବା, ସିକ୍ରେଟ୍ ଟଙ୍କା ଆମେ କରିପାରିବା ନାହିଁ, କିନ୍ତୁ ସେ ମିତ୍ରରେ ଯିବେ। ତେଣୁ ଯେତେବେଳେ କର୍ମାଧିପତି କାଟାଗୋରୀ 1ରେ ଥିବା ରିଲେସନ୍ ଥିବା ପ୍ଲାନେଟର ଗୃହରେ ଯାଇକି ବସିଯାଆନ୍ତି, ସେତେବେଳେ ଯେକୌଣସି କର୍ମରେ ଲୋକ ଲାଗେ, ସେତେବେଳେ ସିଏ ଖୁସି ଶାନ୍ତି ପାଇଥାଏ। ଏବଂ ଦଶମରେ ଯଦି ତାର ସମ୍ପର୍କିତ ଗ୍ରହମାନେ ଅବସ୍ଥାନ କରନ୍ତି ବା ରହିଯାଆନ୍ତି ସେଠି, ସେ ଜାଗାରେ ମଧ୍ୟ କର୍ମରେ ଅତି ଶାନ୍ତି ଏବଂ ସଫଳତା ଆସିଥାଏ।
ଆଜ୍ଞା, ତେବେ ଆଲୋଚନା ଆଗକୁ ଜାରି ରଖିବା। ଜଣେ ଦର୍ଶକ ବନ୍ଧୁ ବହୁତ ସମୟ ହେଲା ଫୋନ୍।
ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଥିଲେ?
ଆଜ୍ଞା, ମମତା କହୁଥିଲି।
କୁହନ୍ତୁ ମମତା ମ୍ୟାଡ଼ାମ, କୋଉଠୁ କହୁଥିଲେ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ବାଣପୁରରୁ କହୁଥିଲି, ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଭଉଣୀଙ୍କ ଜନ୍ମ ତାରିଖ ଆମକୁ କୁହନ୍ତୁ।
9/10/1996।
ଆଜ୍ଞା।
ବେରୁଆଣି ଜନ୍ମ ମାନେ
ସମୟଟା କେତେ, ଜନ୍ମ କୋଉ ସମୟରେ ସେ ଜନ୍ମ ହେଇଥିଲେ?
5ଟା, ଭୋର 5ଟା।
ଭୋର 5ଟା ପୁରା?
ଆଜ୍ଞା।
ଆଜ୍ଞା, କୋଉଠି ଜନ୍ମ ହେଇଥିଲେ?
ବେରୁଆଣି।
କୋଉ ଜିଲ୍ଲାରେ ସେଟା ଯାଉଛି?
ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଜ୍ଞା, କ'ଣ ରହିଛି ତାଙ୍କର ସମସ୍ୟା?
ମ୍ୟାରେଜ ଉପରେ ଟିକେ ଜାଣିବାକୁ ଚାହୁଁଛି ମ୍ୟାଡ଼ାମ।
ଆଜ୍ଞା, ସାର୍ ଅଛନ୍ତି ଫୋନ୍ ଲାଇନରେ, ଆପଣ କଥା ହେଇପାରିବେ ତାଙ୍କ ସହିତ।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। 9/10/96 ମସିହା।
ଆଜ୍ଞା।
ଭୋର 5ଟା।
ଆଜ୍ଞା।
ହଁ, ଏଇ ୟାଙ୍କର ଜାତକ ହେଉଛି କନ୍ୟା ଲଗ୍ନ।
ଆଜ୍ଞା।
ରାଶି ହେଉଛି ୟାଙ୍କର ମୃଗଶିରା ନକ୍ଷତ୍ର, ସରି, ମଘା ନକ୍ଷତ୍ର, ସିଂହ ରାଶି। ଏବେ ୟାଙ୍କର ରବିଙ୍କର ଦଶା ଚାଲିଛି। 20 ମସିହାରେ ପ୍ରଥମାର୍ଦ୍ଧରେ ୟାଙ୍କର ବାହାଘର ହେବ, 20 ମସିହାର ପ୍ରଥମାର୍ଦ୍ଧରେ। ତେଣୁ ଇଏ 19 ଆଉ 18 ତ ଅପେକ୍ଷା କରିବାକୁ ପଡ଼ିବ। 20 ମସିହାର ପ୍ରଥମାର୍ଦ୍ଧରେ ୟାଙ୍କର ବାହାଘର ହେଇଯିବ ଏବଂ ତାପରେ ଆଭରେଜଲି ରହିବ ୟାଙ୍କର ଜୀବନଯାପନ ରହିବ। କାହିଁକି ନା ଏଇ କନ୍ୟା ଲଗ୍ନ ଜାତକ ପାଇଁ ସର୍ବଶ୍ରେଷ୍ଠ ଗ୍ରହ ହେଉଛନ୍ତି ବୁଧ ଆଉ ଶୁକ୍ର। ବେଳେବେଳେ କ'ଣ ହେଇଥାଏ ନା, ଲଗ୍ନ ଯେତେବେଳେ 29 ଡିଗ୍ରୀରେ ବା 1 ଡିଗ୍ରୀରେ ପଡ଼ିଥାଏ, ସେତେବେଳେ ସେଇ ମିତ୍ର ଗ୍ରହମାନେ ମଧ୍ୟ ଫଳ।
ଫଳ ଦେବାରେ ଅକ୍ଷମ ହୋଇଥାନ୍ତି। ସେଇ କାଟାଗୋରୀରେ ନେଇଥାନ୍ତି, କିନ୍ତୁ ସକ୍ସେସ୍ କମ୍ ଦେଇଥାନ୍ତି। ତାଙ୍କ ଭିତରେ ମାନେ ସେ ସ୍ଥିର ଭାବରେ କାହାକୁ ଫଳ ଦେବେ କେମିତି, ସେଇଟା ମଧ୍ୟ ହେଇନଥାଏ। କିନ୍ତୁ ଇଏ ତ ମଧ୍ୟ ଭାଗରେ ଜନ୍ମ ହୋଇଛନ୍ତି ଏବଂ ୟାଙ୍କର ଚାଲିଛି ବର୍ତ୍ତମାନ ରବିଙ୍କର ଦଶା, ଆଭରେଜ ଦଶା। ତାପରେ ଚନ୍ଦ୍ର ଚାଲିବେ, ସେ ମଧ୍ୟ ଆଭରେଜ ଦଶା। ୟାଙ୍କର ସପ୍ତମରେ ରହିଛନ୍ତି ଶନି ଆଉ କେତୁ। କନ୍ୟାଲଗ୍ନ ଜାତକ ପାଇଁ ଶନି ଶୁଭ ଫଳ ଦେଇନଥାନ୍ତି। ସେ ଯେହେତୁ ସପ୍ତମ ରହିଛନ୍ତି, ବିବାହ ପାଇଁ କିଛିଟା ସମସ୍ୟା ରହିଛି ଏବଂ ବିବାହରେ ଛଳନା ଏସବୁ ବି ଆସିପାରେ ଯଦି କିଛି ଭୁଲ ଭାଲ ହୁଏ, ଏବଂ ସେଥିପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 20 ମସିହା ୟାଙ୍କ ପାଇଁ ବିବାହ କରିବାକୁ ଠିକ୍ ରହିବ।
ଆଜ୍ଞା, ଆମେ ବି ଆଶା କରିବୁ ଆପଣଙ୍କ ଭଉଣୀ ଟିକେ ଅପେକ୍ଷା କରନ୍ତୁ, ଆଉ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତେବେ ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ, ଆମର ଯେଉଁ ବିଷୟବସ୍ତୁ, ଆପଣ କହିଲେ ଯେ ସେଇମାନଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ ଯେତେବେଳେ ମିତ୍ର ଘର ସହିତ ଦଶମର ସଂଯୋଗ ହେଇଥାଏ। ତ ସମସ୍ତଙ୍କ କ୍ଷେତ୍ରରେ ତ ସେଇଟା ହେଇପାରେନି ନା, କିନ୍ତୁ ସମସ୍ତଙ୍କୁ କିଛି ନା କିଛି ଚାକିରି ମିଳିଥାଏ, କାହାର ପାଠ ଅନୁସାରେ, କାହାର ନିଜର ଦକ୍ଷତା ଅନୁସାରେ କିଛି ନା କିଛି କର୍ମ ଆମେ ପାଇଥାଉ। ଯାହା ବି ହେଲେ କାମ ତ କରିବାକୁ ପଡ଼ିବ।
ଏବଂ ସେଠି କ'ଣ ମୁଁ କହିଲି, 1 2 3 କରିଦେଲେ, କାଟାଗୋରୀ 1, ନମ୍ବର 2, ନମ୍ବର 3। ଯଦି 1 ସହିତ ସମ୍ପର୍କ ହେଇଗଲା ଦଶମାଧିପତି ବା ଦଶମ ସ୍ଥାନ, ସେମାନେ ସମ୍ପୂର୍ଣ୍ଣ କ୍ଷୀର ନୀର ସମ୍ପର୍କ ଭଳି କର୍ମରେ ଭିଜିଯାଆନ୍ତି, ମଜିଯାଆନ୍ତି ଏବଂ ଖୁସିରେ ରହିଥାନ୍ତି ଯାହା କରିଥାନ୍ତି। ଯଦି ନମ୍ବର 2 ରହିଲା, କିଛି ସମୟ କାମ ଭିତରେ ମଜା ରହନ୍ତି, ତାପରେ ଅନ୍ୟ କାମ ପ୍ଲାନ୍ କରନ୍ତି, ଆଉ କ'ଣ କରିବା କ'ଣ ନାହିଁ ଏସବୁ ରହନ୍ତି। ନମ୍ବର 3 ରହିଲେ ସାମୟିକ କାମ କରନ୍ତି ତାଙ୍କ କର୍ମ ଏବଂ ତାପରେ ଆଉ ସେଥିରେ ମୁଣ୍ଡ ଖେଳାନ୍ତି ନାହିଁ। ଯେତେବେଳେ ନମ୍ବର 1 ଆଣ୍ଟି ପ୍ଲାନେଟ୍ ଯୋଗ କରେ ବା ଯୁକ୍ତ ହୁଏ ବା ଦଶମ ସହିତ ସମ୍ପର୍କରେ, ସିଏ କାମରେ ଘରୁ ବାହାରିବା ବେଳକୁ ତାଙ୍କ ଛାତି ଧଡ଼ଧଡ଼ ହୁଏ, ଡରି ମରି ବ୍ୟସ୍ତ ବିପଦ ଅଶାନ୍ତି ଭିତରେ କର୍ମକ୍ଷେତ୍ରରୁ ବାହାରିଥାନ୍ତି। କାରଣ ମହାଶତ୍ରୁ ସେଠି ସମ୍ପର୍କଟା ତାଙ୍କର ଲାଗେ ଯେ ସମସ୍ତେ ତାଙ୍କ ବିରୁଦ୍ଧରେ ସେଠି ରହିଛନ୍ତି, ସମସ୍ତଙ୍କର ବ୍ୟବହାର ଚାଲିଚଳନ ତାଙ୍କ ପ୍ରତି କଷ୍ଟକର ହେଇଥାଏ। ଏଇଟା ବ୍ୟକ୍ତିର ଦୋଷ କିଛି ନାହିଁ, ତାକୁ ଯାହା ମିଳିଛି ସେ ସେୟା ପାଇଛି। ତେଣୁ ଯନ୍ତ୍ରଣା ଜର୍ଜରିତରେ କର୍ମମୟ ଜୀବନ ଯେ ଆବଶ୍ୟକତା ଥାଏ, ପିଲା ଛୁଆ ସଂସାର ଖର୍ଚ୍ଚ ଭଲ ମନ୍ଦ ଛାଡ଼ି ପାରିବେନି, କିନ୍ତୁ ସେଠି ଶାନ୍ତି ପାଇପାରିବେନି, ଏଭଳି କିଛି ସମସ୍ୟା ହେଇଥାଏ। ନମ୍ବର 2 କାଟାଗୋରୀ ଏଗେନଷ୍ଟରେ ଆସେ, ତାହେଲେ ସିଏ ଚାଲବାଜି କଳ କୌଶଳ ପ୍ରକାର ସବୁ ଭର୍ତ୍ତି କରି ଚାଲି କେବଳ ବଞ୍ଚେଇ ରଖିଥାନ୍ତି କର୍ମକୁ। କର୍ମକୁ ବଞ୍ଚେଇ ବଞ୍ଚେଇ ଏତେ କୌଶଳ ଉଦ୍ଭାବନ କରିବାକୁ ପଡ଼େ ତାଙ୍କୁ ଯେ ତାଙ୍କର ଜୀବନ ସେଥିରେ ସରିଯାଏ, ନଷ୍ଟ ହେଇକରି। ତେଣୁ ଏଠି ଆମେ ପ୍ରଥମେ ଜାଣିବା ଦରକାର ଯେ ତା ଭିତରେ ଆମକୁ ସୁହାଇବା ଭଳି କର୍ମ କ'ଣ।
ଆଜ୍ଞା, ପ୍ରଥମେ ଆମକୁ ସେଇଟା ଦେଖିବାର ଅଛି,
ଜାଣିବା ଦରକାର। ଯେତେବେଳେ ଆମକୁ ସୁହାଇବା ଭଳି ଆମେ କାମ କଲେ, ସିଏ ଏଇ କାମ କରି ବଡ଼ ଲୋକ ହେଇଗଲା, ମୁଁ କ'ଣ ସେୟା କରିକି ବଡ଼ ଲୋକ ହେଇଯିବି?
ସାଧାରଣତଃ ଭାବିଥାନ୍ତି ଯେ କୌଣସି ଗୋଟେ ବିଜନେସ୍ ଥିଲା, ସିଏ ବିଜନେସଟି କରି ସକ୍ସେସ୍ ହେଇଛି, ମୁଁ ବି ସେଇ
ତା ଉଚିତ ନୁହଁ। ଗୋଟିଏ ଚା ଦୋକାନ ଗୋଟେ ଜାଗାରେ ଆମର ସେଠି ଘର ପାଖରେ ଜଣେ ଲୋକ ପରିବା ଆସି କିଛି ବିକ୍ରି କଲା, ତାପରେ ଲଗାତାର 3ଟା ଲୋକ ପରିବା ସେଠି ବିକିଲେଣି, ତେଣୁ ସିଏ ସବୁ ରାତି 11ଟା ବେଳକୁ ମୁହଁ ଶୁଖେଇକି ଫେରୁଛନ୍ତି। ସେଲ୍ ହେଇପାରିବନି, ଅସୁବିଧା ହେଇଯିବ। ତେଣୁ ରିକ୍ୱାରମେଣ୍ଟ କେତେ ଅଛି, ବୁଦ୍ଧିଜୀବୀ ଲୋକମାନେ ମାର୍କେଟରେ, ସେ ମାର୍କେଟରେ ଏଇ ଜିନିଷ କନଜ୍ୟୁମ୍ କରିବାର ଲୋକ କେତେ।
ଆଜ୍ଞା, ତେବେ ସାର୍ ଏ ବିଷୟରେ ଆମେ ଆଲୋଚନା ଆଗକୁ ଜାରି ରଖିବା, କାରଣ ସମୟ ଆମକୁ ଇସାରା କଲାଣି।
ଠିକ ଅଛି, ତେଣୁ ଆମେ ପଦେ ଖାଲି, ଆଉ ତ ଅଧିକ କିଛି କହିବେ।
କାର୍ଯ୍ୟକ୍ରମକୁ ଏଇଠି ରଖିବା।
ତେଣୁ ଆମେ ସମସ୍ତେ କର୍ମ କରିବା ପୂର୍ବରୁ ଆମକୁ ଚୁଜ୍ କରିବା ଦରକାର ଆମ ଭିତରେ କ'ଣ ଗୁଣ ଅଛି, ଆମ ଭିତରେ କ'ଣ ଭଲ ଜିନିଷ ଅଛି, ଆମେ କ'ଣକୁ ଭଲ ପାଇବୁ, ଆମେ କ'ଣ ବୁଝିପାରୁ, ଆମେ କ'ଣ ଭଲରେ କରିପାରିବା। ତାହାକୁ ଯଦି ଆମେ ଗ୍ରହଣ କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ନେବା, ବଡ଼ଙ୍କର ଆଶୀର୍ବାଦ ନେବା, ତାହେଲେ କର୍ମକ୍ଷେତ୍ରରେ ଆମେ ଶାନ୍ତି ପାଇପାରିବା। କର୍ମକ୍ଷେତ୍ର ଶାନ୍ତି ରହିଲେ ଆମର ଚତୁଃପାର୍ଶ୍ୱ ଶାନ୍ତି ରହିବ। ଏଇଟା ହେଉଛି ବଡ଼ ଜିନିଷ।
ଆଜ୍ଞା, ତେବେ ଆମେ ବି ଆଶା କରିବା ଆମ ଦର୍ଶକମାନେ ଆଲୋଚନାରୁ ଏତିକି ଜାଣିଥିବେ, ନିଜ କର୍ମକ୍ଷେତ୍ର ଶାନ୍ତି ରହିଲେ ଆମେ ସବୁବେଳେ ଶାନ୍ତି ପାଇବା। ତେବେ ସାର୍ ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ରହୁଛୁ, ନମସ୍କାର।
Sarvamangalam Bhavatu Bhavatu Bhavatu.
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।